ପାଲା ଛଡା ଆଉ କୋଉଥିରେ ନାହିଁ।
ନା।
କିନ୍ତୁ ଏ କଳି କାଳର ପୁଅ ଝିଅ ବାପ ମାଙ୍କୁ କେମିତି ସେବା କରୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ସାହିତ୍ୟ। ଯୋଡ଼ା ଯୋଡ଼ା ପଦ ମନେ ପଡୁଛି।
କଣ କହିଲି?
ବାପା, ସମୟ ତ ଏଠି କମ। ଇଚ୍ଛା ହଉଛି ଅନେକ କଥା କହିବା ପାଇଁ, ହେଲେ ମନରେ ଲଗାମ ଲଗେଇବା ପାଇଁ ପଡୁଛି। ଶୁକ, ଏ କଳି ଯୁଗରେ ବୁଢା ବାପା କି ବୁଢୀ ମା ଦୁଆର ମୁହଁରେ ବସିଛନ୍ତି।
ବସିଛନ୍ତି।
ପୁଅ ଯାଉଛି ଅଫିସ। ଏତିକି ବେଳେ ବୁଟୁ ଟପ ଟପ ଶବ୍ଦଟା ବାପାଙ୍କ କାନରେ ପଡିଲା। ର ର ବାପା ଡାକିଲେ, କହିଲେ, ପୁଅ, ଅଫିସ ଯାଉଛୁ?
କଣ ହେଲା? ହଁ, ଟାଇମ ଲେଟ୍ ହେଲେ ମୁଁ ବିଜି ଅଛି।
ମୋ ପାଇଁ ଦିଟା ଫଳ ଆଣନ୍ତୁ ନାହିଁ।
ଫଳ?
ହଁ।
ସରକାର 4 ମାସ ହେଲା ଦରମା ଦେଇନାହିଁ, ଦୋକାନରେ 6000 ବାକି। ବୁଢାକୁ ଜଣା ପଡୁନାହିଁ, ଯେମିତି ଅଫିସ ବାହାରୁଛୁ ଫଳ ଆଣିବୁ, ଏସା ଆଣିବୁ, ତେସା ଆଣିବୁ, 12 ନମ୍ବର ବାହାର କରୁଛୁ। ହେ ଟୋକା, କାଲି ନାଇଁ ମୁଁ ଅଫିସ ବାହାରିଲା ବେଳକୁ ବୁଢାକୁ ବାରି ପଟେ ବସେଇବୁ।
ଆଜ୍ଞା, ଜୀବନ୍ତ ଦେବତା ବାପା ଦୁଆର ମୁହଁରେ ବସିଛନ୍ତି, ପୁଅକୁ ହାତ ପାତୁଛନ୍ତି, ପୁଅ ଆଉ କେଇ ଦିନ ମୁଁ ବଞ୍ଚିବି, ମୋ ପାଇଁ ଦିଟା ଫଳ ଆଣିବୁ। ପୁଅ କହୁଛି ଦରମା ମିଳିନି। ଇଏ ବାପା ଚିନ୍ତା କରୁଛନ୍ତି, ଏଇ ପୁଅକୁ ଲାଳନ ପାଳନ କରି ବଡ କରିବା ପାଇଁ ପେଟରେ ଓଦା କନା ପକେଇଛି, ମୋ ମୁହଁରୁ ଆହାର ବଞ୍ଚେଇ ଏଇ ପୁଅ ମୁହଁରେ ଦେଇ ତାକୁ ବଡ କରିଛି। ଆଜି ପରିଣତ ବୟସରେ ହାତ ପାତିଛି ମୋ ପୁଅ ପାଖରେ, ମତେ କହୁଛି ଦରମା ମିଳୁନି। ମନ କଥା ମନରେ ରହିଲା, ବାପା ମାଗୁଛି ପୁଅ ଦଉନି। ଆଉ ଦି ଚାରି ଖୋଜ ଆଗକୁ ଚାଲିଗଲା ପରେ ଦେଖିଲା ଦୂରରୁ ଆସୁଛି ଶାଳୀ।
ସିଏ କୋଉ ଗଛର ଫସଲ?
ଗୋଟେ ଗୋଳମାଳ କରନା। ଦୂରରୁ ଆସୁଛି ଶାଳୀ।
ସିଏ କଣ ଆଜ୍ଞା?
ଶାଳୀ ବିବାହ କରୁଛୁ?
ହଁ।
ତୁ ଯାହାକୁ ବିବାହ କରୁଛୁ ହିସାବରେ ସେ ତୋର କଣ?
ସିଏ ତ ମୋ ସ୍ତ୍ରୀ।
ତୋ ସ୍ତ୍ରୀର ସାନ ଭଉଣୀ ହଉଛି ତୋ ଶାଳୀ।
ସାନ ଯିଏ ଶାଳୀ?
ହଁ।
କ୍ଷମା କରିବେ ସାର୍।
ଆଉ?
ମୋର ସାନ କେହି ନାହାନ୍ତି। ଆଚ୍ଛା, ବଡ ଚାରି ଜଣ ଅଛନ୍ତି, ହବ ନାହିଁ?
ଏଟା ଗୋଟେ ମାଡୁଆଟା। ଆରେ ବଡ ଶୁଣ ଆଜ୍ଞା, ଦୂରରୁ ଆସୁଛି ଶାଳୀ।
ଆଜ୍ଞା।
ଏ ପୁଅ ଡାକୁଛି ତା ପୁଅକୁ, ପିଣ୍ଟୁ, ପିଣ୍ଟୁ, ଦେଖିଲୁ କିଏ ଆସୁଛି?
ବାବା, ବାବା। ମାଉସୀ, ମାଉସୀ।
ମାଉସୀ, ନେ 1000 ଟଙ୍କା ନେ।
ଆଜ୍ଞା।
ବଜାରକୁ ଯା, ମାଂସ ଆଣିବୁ।
ଆଜ୍ଞା।
ଆମେ ସମସ୍ତେ ସାଙ୍ଗ ହେଇକିରି ଖାଇବା।
ବାପା, ବର୍ତ୍ତମାନ ଜେଜେ କହୁଥିଲେ ଫଳ ଆଣିବାକୁ, କହିଲେ ଜମା ଟଙ୍କା ନାହିଁ।
କଣ ହେଲା?
100 ଟଙ୍କାର ଫଳ ଆଣିଥିଲେ ବୁଢା 10 ଦିନ ଖାଇଥାନ୍ତା। ସେତେବେଳକୁ ପଇସା ନାହିଁ।
ତୋର କଣ ହେଲା?
ଏତେବେଳକୁ ଠକିନି 500 ବାହାରେ, 1000 ବାହାରି ପଇଲା।
ଆରେ ନିର୍ଲଜ।
ଆଜ୍ଞା।
ତତେ ତ କହିଲି ତୁ ଆଣିବୁ, ସମସ୍ତେ ସାଙ୍ଗ ହେଇକିରି ଖାଇବା, ତୋର କାହିଁ ଏତେ ମୁଣ୍ଡ ଖେଳୁଛି?
ଏଥିରୁ ଯାହା ଜଣା ପଡୁଛି।
କଣ ଜଣା ପଡୁଛି?
ବାପାର ମାଉସୀ ଠି ଲାଭ ଅଛି।
ହେ? ସତ ନା ମିଛ? ଏ କଳି ଯୁଗରେ ଆଜି ଜୀବନ୍ତ ଦେବତାକୁ ପୁଅ ଝିଅ ଦେଉନାହାନ୍ତି।
ନା।
ଦଉଛନ୍ତି କାହାକୁ ଆଜ୍ଞା? ଇଏ ପର ଝିଅ ପାଇଁ ଟଙ୍କା ବାହାରୁଛି। ବସୁମାତା ଏ ପାପକୁ ସହ୍ୟ କରିପାରିବ ନାହିଁ।
ନା।
ଅଚ୍ୟୁତାନନ୍ଦ କହିଲେ, କଳାରେ କୁକୁର ଖାଇବ କ୍ଷୀର, ଇଏ ବାଛୁରୀ
ମରିବ।
ଆରେ ଶଳା ଶାଗୁଆତି ସେ
ପିତା ତୋରାଣୀ ଭୁଞ୍ଜିବ।
ଆରେ ଶଳା ଶାଗୁଆତି କିରେ
ପିତା ତୋରାଣୀ ଭୁଞ୍ଜିବ।
କିରେ?
ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ସେ କୁକୁର ଖାଇବ କ୍ଷୀର, ବାଛୁରୀ ମରିବ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣ ଦେଖନ୍ତୁ, ଗାଈଟି ଜନ୍ମ ଦବାର ବାଛୁରୀ 21 ଦିନ ପର୍ଯ୍ୟନ୍ତ ତା କ୍ଷୀର ଖାଇବା ମନା।
ମନା।
ଆମେ ଏତେ ଲୋଭରେ ପଡ଼ିଲେଣି ଆଜ୍ଞା, ସେ କ୍ଷୀରକୁ ନେଇ ଓମଫେଡରେ ଦଉଛେ, କଷ କ୍ଷୀର ବେଶୀ ପଏଣ୍ଟ ଉଠିବ। ତେଣିକି ଯାହା ହଉଛି ହଉ, ଯିଏ ଖାଉ। କଣ ଅବସ୍ଥା? ଯୋଉମାନେ ଓମଫେଡରେ ଚାକିରି କରିଛନ୍ତି, ତାକୁ ଶୀତଳୀକରଣ କରି ପ୍ୟାକେଟ କରି ସହରାଞ୍ଚଳରେ ବିକ୍ରି କଲେ। ଯୋଉ ବାବୁମାନେ ଗୋଟା ଗୋଟା ବଡ ବଡ କୋଠା ଘର କରିଛନ୍ତି, ଗୋଟା ଗୋଟା ଆଲସିସିଆନ କୁକୁର ବାନ୍ଧିଛନ୍ତି। ସେ କ୍ଷୀରକୁ କିଣିକି ନେଲେ, ସେ କୁକୁରକୁ ଦେଲେ, କୁକୁର ଖାଇକିରି ଫୁଲୁଛି, ହେଲେ ବାଛୁରୀ ପେଟ ଖଙ୍କା, ଗୋଡକୁ ଗୋଡ ବାଜୁଛି, ସେ ଶୁଖିକିରି ମରୁଛି।
ଡାଲା ବାଜିଲାଣି, ମରୁଛି, ମରୁଛି।
ସତ କଥା ନା ନାଇଁ? ହେଇଛି ନା ନାଇଁ?
ଆଜ୍ଞା।
ପୁଣି ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ଭୁଞ୍ଜିବ।
ଅଳ୍ପ ସମୟ ପୂର୍ବରୁ କହୁଥିଲି, ବାପା ପୁଅ ପାଖରେ ହାତ ପାତିଛି, 100 ଟଙ୍କାର ଫଳ ତାକୁ ପୁଅ ଦଉନାହିଁ, ପର ଝିଅ ପାଇଁ ପକେଟରୁ ହଜାର ହଜାର ଟଙ୍କା ବାହାରୁଛି। ବସୁମାତା ଏ ପାପକୁ ପଣ୍ଡିତେ ସହ୍ୟ କରିପାରିବ
ନାହିଁ।
ସୁକ।
ହଁ।
କଣ କଲେ ମଙ୍ଗଳ ହବ?
ହବ।
ଆଜି ସେନାପତି ଏଠି ପାଲା ଗାଉଛି।
ହଁ।
ଆର ବର୍ଷ ଆପଣ ମତେ ଡାକିବେ କି ନାହିଁ ସେ କଥା ମୋର ଭରସା ନାହିଁ। ହେଲେ ଆପଣ ଯେତିକି ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ହାତ ଯୋଡ଼ି ଗୋଟିଏ କଥା ମାଗିବି, ଯଦି ଆପଣ ସେତିକି ରଖନ୍ତି ଭାବୁଛି ମୋ ଶ୍ରମ ସାର୍ଥକ ହବ।
ହଁ।
ଯେଉଁମାନଙ୍କର ବାପ ମା ଅଛନ୍ତି, ପରିଣତ ବୟସରେ ଉପନୀତ ହେଲେଣି, ସେମାନେ ଜୀବନ୍ତ ଦେବତା।
ହଁ।
ଆପଣମାନେ ତାଙ୍କ ପ୍ରତି କେବେ ହେଲେ ଅବହେଳା କରିବେ ନାହିଁ।
କରିବେ ନାହିଁ।
ପୁଣି କଣ ଭୂଷଣ ଡେରି ଦେବେ
ଶ୍ରୁତି, ଡେରି ଦେବେ ଶ୍ରୁତି, ପୁଣି ଭୂଷଣ ମୋ ଡେରି ଦେବେ ଶ୍ରୁତି, ଡେରି ଦେବେ ଶ୍ରୁତି।
ଆରେ ପୁଣି କଣ ଓ ଡେରି ଇଏ ବିଭୁ ଜନା ଇଏ ପୁରାଣ
ଜନା ମାର୍ଗ ଭାରତୀ, ପୁରାଣ ଭାରତୀ, ନିରାଜନା ମାର୍ଗ
କିରେ ଇଏ ବିଭୁ ଓ ପୁରାଣ
ଭାରତୀ, ପୁରାଣ ଭାରତୀ।
କହିଲେ ପଣ୍ଡିତ ଅନେକ।
ହଁ।
କଣ କଲେ, କଣ କଲେ ଆମ୍ଭମାନଙ୍କର ମଙ୍ଗଳ ହବ?
ହଁ।
ଆଜି ତାରି ଉପରେ ଦି ଚାରି ପଦ ନ୍ୟାୟ।
ଆଜ୍ଞା।
ସୁକ।
ହଁ।
ସେଦିନ ଯାଜ୍ଞବଳ୍କ କହିଲେ, ପ୍ରଥମେ ଶାସ୍ତ୍ର ଅଧ୍ୟୟନ, ଦ୍ୱିତୀୟରେ ଦାନ, ତୃତୀୟରେ ଦେବତା ପୂଜା।
କହିଲେ, ଶାସ୍ତ୍ର ଅଧ୍ୟୟନ, ଦାନ, ପୂଜା।
କିଏ ନା କଣ?
ହଁ।
ହଉ ହଉ, ଭଗବାନ ସତ୍ୟନାରାୟଣ ବାବୁଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବା। ହରି
ଆଜ୍ଞା, ଆଉ ଗୋଟେ କାଗଜ ପହଞ୍ଚିଛି। ସାନଗଡ଼ ଆଳୁ ବେପାରୀ ଗୋଦାବରୀ ମହାନ୍ତି ଆମର ବାୟକ ବାବୁଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ 11 ଟଙ୍କା ପୁରସ୍କୃତ କରିଛନ୍ତି। ପୁରସ୍କାର ସାଦର ଗ୍ରହଣ କରିବେ।
ହଉ, ସେ ବାବୁଙ୍କର ପ୍ରଭୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବ୍ୟବସାୟ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ହରି ବୋଲ।
ଆଜ୍ଞା ଆପଣମାନେ ନ୍ୟାୟ ଉପର
ଏ ମା ଆଇଲେଣି, ପଇସା ଆଣ।
ହଉ ମୋ ମାଙ୍କୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ମା କନକ ଦେଇଙ୍କର ମଙ୍ଗଳ ବିଧାନ କରନ୍ତୁ, ପରିବାର ବର୍ଗଙ୍କର ସର୍ବେ ଆନନ୍ଦ କବାର।
ହରି ବୋଲ।
ଆଜ୍ଞା ଇଏ ଚତୁର୍ଥ, ଚତୁର୍ଥରେ ହେଉଛି କଣ ସୁଖ?
ଆହା, ଭକ୍ତି ଭକ୍ତି ଭକ୍ତି।
ଭକ୍ତି। କାହା ପ୍ରତି ଭକ୍ତି?
କାହା ପ୍ରତି?
ଲଘୁଜନ ମାନେ ଗୁରୁଜନ ମାନଙ୍କୁ ଭକ୍ତି ଦେବେ, ସାନମାନେ ବଡ ମାନଙ୍କୁ ଭକ୍ତି ଦେବେ।
ହଁ, ଦେବେ।
ସୁଖ।
ହଁ,
ଇଏ ସୃଷ୍ଟିର ଜଣେ କେହି ସ୍ରଷ୍ଟା ଅଛନ୍ତି।
ବେଶ।
ଆମେ ଖାଲି ବାପ ମାଙ୍କ ପୂଜା କରିବା ତାହେଲେ ଈଶ୍ୱର ଅଛନ୍ତି ବୋଲି କେହି ତ ମାନିବେ ନାହିଁ।
ହଁ, ନା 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 ନା।
ଇଏ ମନ୍ଦିର ଭାଙ୍ଗିବା, ଆମେ କହିବା ଏଗୁଡାକ ସବୁ ମିଛ ନା, ସବୁ ସତ।
ହଁ, ସତ।
ହେଲେ ସେଇ ଅଲୌକିକ ସତ୍ତା ହୁଏତ ସଂସାରରେ ଲୀଳା କରିବା ପାଇଁ ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି।
ହଁ, ବେଶ। ହଁ ଆଜ୍ଞା।
ସୁଖ। ତାହେଲେ ସେଇ ପରମବ୍ରହ୍ମଙ୍କ ପ୍ରତି ଟିକେ ଅନ୍ତରରେ ଭକ୍ତି ଭାବ ଆସିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଏ ଚାରୋଟି କର୍ମ କଲେ ଆପଣଙ୍କର ମଙ୍ଗଳ ହବ।
ହଁ, ହବ।
ଯେତେ ଋଷି ଥିଲେ ସମସ୍ତେ ସହମତି ପ୍ରଦାନ କଲେ, କହିଲେ ନା ଏଇଟା ଠିକ କଥା।
ଆଜ୍ଞା।
ଆଜ୍ଞା ଏମାନଙ୍କ ଭିତରେ ବିଚାର ବିମର୍ଶ ଚାଲିଛି। ଏତିକି ବେଳେ ଏ କାଳେ ଶୁଭିଲା ପାରିଦ,
ଆଜ୍ଞା। ଦଉହାଡୁ ଏକାଳେ ଶୁଭିଲା ବାରି ଦଉହାଡୁ,
ଏ କାଳେ ବିପଞ୍ଚି ମଧୁର ସ୍ୱନ, ସେ ବିପଞ୍ଚି ସ୍ୱନ,
ବିପଞ୍ଚି ମଧୁର ସୋନ ହୋ, ବିପଞ୍ଚି ମଧୁର ସୋନ।
ଆରେ ବିପଞ୍ଚି କିଏ ବିମୋହିତ ହେଲେ କିଏ
ହେଲେ ସାରା ଜଗତ,
କିରେ ବିମୋହିତ ହେଲେ କିଏ,
ହେଲେ ସାରା ଜଗତ,
ଆରେ ଗ୍ରହ ତାରା ସମୀରଣ ହୋ ଧୀରେ ଗ୍ରହ ତାରା। ବିଚାର ଚାଲିଛି।
ହଁ।
କଣ କଲେ ଆମ୍ଭମାନଙ୍କର ସାଂସାରିକ ଜୀବନ ଯାତ୍ରାଟା ସୁଖମୟ ହବ ଆଉ ଅନ୍ତିମ ପର୍ଯ୍ୟାୟରେ ପ୍ରଭୁଙ୍କ ପଦକଞ୍ଜରେ ସ୍ଥାନ ପାଇବା।
ଆଜ୍ଞା।
ଏତିକି ବେଳେ
ବେଶ
ପ୍ରଭୁଙ୍କର ନାମ କୀର୍ତ୍ତନ ଗାନ କରି ଦେବ ଋଷି ନାରଦ ଆସି ପହଞ୍ଚିଲେ।
ହଁ ହଁ, କଣ ନା କହ, ନା କହ।
ନା ହଉ, ନା କଣ, ନା କଣ ପୁଅ?
ହଁ, ନା କହ।
ହଉ, ଭଗବାନ ସତ୍ୟନାରାୟଣ ଏ କୁନି ପୁଅକୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ତାର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶତ ଅଷ୍ଟୋତ୍ତର ପରମାୟ ପ୍ରଦାନ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି।
ହରି ବୋଲ।
ଆଜ୍ଞା।
ହଁ ହଁ।
ଦେବର୍ଷି ନାରଦ ପହଞ୍ଚିଲେ।
ହଁ।
ସମସ୍ତେ ତାଙ୍କୁ ଯଥାମାନ୍ୟ ଜଣେଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେବର୍ଷି ପଚାରିଲେ, ଏଠି କଣ ଚାଲିଛି?
ହଁ, କଣ ଚାଲିଛି, କେମିତି ମୁକ୍ତି ପାଇବୁ ବାଟ ଖୋଜୁଛୁ,
କଣ ଆଲୋଚନା ହେଇଛି?
ଆଲୋଚନା ହେଇଛି, କେତେ କଥା କହୁଛୁ ଶୁଣନ୍ତୁ।
ଆଜ୍ଞା, ଚାରୋଟି କଥା ଶୁଣେଇଲେ।
ହଁ।
ଏ କଥା ଶୁଣିବା ପରେ ଦେବର୍ଷି କହିଲେ, ଆପଣ ଆଉ ଗୋଟିଏ କଥା ତା ଦେହରେ ସଂଯୋଗ କରନ୍ତୁ।
ହଁ, କଣ?
ସେ କଥାଟା କଣ?
କଣ?
ନା ଶାସ୍ତ୍ର କୁହେ କଳଉ ନାମ ସଂକୀର୍ତ୍ତନମ। ଇଏ ଚାରି ଯୁଗ ଭିତରେ କଳି ଯୁଗର ମାନବ ପ୍ରଭୁଙ୍କର ନାମ ଜପ କରି ମୁକ୍ତି ଲାଭ କରିବେ।
ଆଜ୍ଞା। ବେଶ।
ଇଏ ଚାରି କଥା ସହିତ ନୀତିଟାକୁ ଠିକ ରଖି ପ୍ରଭୁଙ୍କ ନାମ ଜପିଲେ ଆପଣଙ୍କର ମଙ୍ଗଳ ହବ।
ହଁ, ଆଜ୍ଞା ହବ।
ସେ କୋଉ ନାମ?
କୋଉ ନାମ, କୋଉ ନାମ?
ହନୁମତ କବିଙ୍କର ମହାନାଟକରୁ ଶ୍ଲୋକଟିଏ ପାଠ କରିଛି।
ଆଚ୍ଛା।
କବି ମତ ଦେଲେ, କଲ୍ୟାଣାନାଙ୍ଗ ନିଦାନଂ କଳିମଳ ମଥନଂ ଜୀବନଂ ସଜ୍ଜନାନାଂ।
ହଁ, ବାସ୍।
ଯେଉଁ ନାମ ଜପ କଲେ ଆପଣଙ୍କର ସର୍ବବିଧ କଲ୍ୟାଣ ହବ। ସାଧୁ ସନ୍ଥମାନେ ଯୋଉ ନାମକୁ ହୃଦୟରେ ଜପାମାଳି କରିଛନ୍ତି, ଆଉ ଯୋଉ ନାମ ବଳରେ ଆପଣ ଏ ମାୟାକୁ କାଟି ପ୍ରଭୁ ପଦକଞ୍ଜରେ ସ୍ଥାନ ପାଇବେ।
ଆଜ୍ଞା। ଆଜ୍ଞା।
ଧର୍ମ ବୃକ୍ଷର ମୂଳ ମଞ୍ଜି, ମୂଳ ବୀଜ, ସେ ନାମ କଣ?
ହଁ, ବେଶ। କଣ?
ନା ରାମ। ସୁଖ ଆଜି ସେଇ ପରବ୍ରହ୍ମ ରାମ ହୁଏତ ଯେଉଁ ମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ ସହିତ ଉପସ୍ଥିତ ଥିବା ବାଳ ବୃଦ୍ଧ ବନିତା ତଥା ପ୍ରବିଶ୍ୱର ମଙ୍ଗଳ କରନ୍ତୁ।
ହଁ,
ସର୍ବେ ଆନନ୍ଦ ଏକବାର
ହରି ବୋଲ।
ଲୀଳା ଲାଗିଛି ରେ
ଇରେ କୋଉଠି ରେ?
କାଇଁ ଏମିତି ହେଲୁ? ଦୋହା ସଙ୍ଗୀତ ପଦେ। ଲୀଳା ଲାଗିଛି ରେ ନୀଳାଚଳରେ, ଆରେ ଇଏ ଗରଜୁଛି ବଡ ଦାଣ୍ଡ, ଆରେ ଗରଜୁଛି ବଡ ଦାଣ୍ଡ, ଭକ୍ତ ମେଳରେ ଗରଜୁଛି କିରେ ଇଏ ଲୀଳା, ଇଏ ଲୀଳା।
ରେ
ପତିତ ପାବନ ବାନା ଇରେ ଫର ଫର, ଆରେ ପତିତ ପାବନ ସେ, ଆରେ ପତିତ ପାବନ ବାନା ଫର ଫର ଉଡ଼େ ବାବୁ ଇଏ ଫର, ଆରେ ପାପି ତାପି ଠୁଳ କିରେ ପାପି, ଇଏ ବଟ ମୂଳରେ ପାପି କିରେ ଇଏ ଲୀଳା ଲାଗି। ଆନନ୍ଦ ବଜାରେ ଯାଇ ଇରେ ଶ୍ରୀ ମହାପ୍ରସାଦ, ସେ ଆନନ୍ଦ ବଜାରେ କେ ଇରେ ପଛି ପକା ପାପ, ଇରେ ପଛି ପକା, କିରେ କଳି କାଳରେ ପଛି ପକା ପାପ, ଇଏ କଳି କେ ଲୀଳା ଛିରେ। ଲୀଳା। ହଉ ଜୟ କୃଷ୍ଣ ବନ୍ଧୁ ନବ ଜଳଧର, ମୋତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର, ତୁମେ।
ଭାବକୁ ନିକଟ ହରି, ଅଭାବକୁ ଦୂର। କିଏ ଭାବ ବିନୋଦିଆ ତୁମେ ଜଗତ ଠାକୁର। କିଏ କହୁଥିଲେ ଗାଉଥିଲେ ପଦ ଯିବ ବହି। କିଏ ଭାବ ବିନୋଦିଆ କଥା ସରିବ ଯେ ନାହିଁ। ହଉ ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ। କିଏ ଗନ୍ତବ୍ୟ ପଥରେ ପରା ଛନ ଛନ ମନ। ହଉ ବିବୁଧ ମଣ୍ଡଳୀ ମୋର ହୋଇ ମେଳି, ମୁଁ ଆପଣମାନଙ୍କ ନିକଟରେ କରୁଅଛି ଅଳି। କିଏ ହରି ବୋଲ ହୁଳହୁଳି ସଙ୍ଗେ ଥିବ କରତାଳି ଲାଗି ସେ। ଇଏ ମାନବ ଜୀବନ, ଆରେ ମାନବ ଜୀବନ ଇଏ ନୁହଁ କେବଳ, ଆରେ ଏ ବର୍ଷ ମାସ ଦିନ ଦଣ୍ଡ। ଇଏ କର୍ମେ ଝିଏ ନର, ଆରେ କର୍ମ ଏକା ତାର, ଇଏ କର୍ମ ଏକା ତାର, ଏ ଜୀବନର ମାନଦଣ୍ଡ।
ଜୟ ଜଗନ୍ନାଥ। ପାଖରେ ବଡ଼ ଦେଉଳ, ପଦୁଟିଏ ମାଙ୍କ ସଙ୍ଗୀତ ପ୍ରଥମେ ଗାଇଛି, ଦ୍ୱିତୀୟ ବଡ଼ ଦେଉଳ କଳା ସାଆନ୍ତ, ତାଙ୍କରି ଉଦ୍ଦେଶ୍ୟରେ ଭଜନ।
ନାଇଁ ନାଇଁ।
ଉଠ ହେ ମଣିମା, ଉଠ ଉଠ ହେ, ଖରା ପଡ଼ିଲାଣି ଟାଇଁ ଟାଇଁ। ଆଜ୍ଞା, ସିଂହଦ୍ୱାର କଅଁଳ ଖରା, ଟାଇଁ ଟାଇଁ ଖରା ପଡ଼ିଛି। ତେଣେ ବଡ଼ ଦେଉଳରେ ଭକ୍ତ ଗହଳି ଲାଗିଛି। ଜଣେ ଭକ୍ତ ଗରୁଡ଼ ଆଖିକି ଚାହିଁଛି, ଗରୁଡ଼ ଆଖି ନାଲି ପଡ଼ିଛି, ଏଣେ ବାଳଭୋଗ ଶୁଖି ଯାଉଛି। ତେଣେ ଜଗତ ଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀ ଡାକରା ଦଉଛନ୍ତି, ହେ ମଣିମା, ଆଜି କ'ଣ ନିଦ ଭାଙ୍ଗିବନି? ଆରେ ସିଂହ ଦୁଆରେ ଖରା ଟାଇଁ ଟାଇଁ, ହୋ ହୋ, ସିଂହ ଦୁଆରେ ଖରା ଟାଇଁ ଟାଇଁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ, ଆଜି କଣ ନିଦ। ସିଂହ ଦୁଆରେ ଖରା ଟାଇଁ ଟାଇଁ, ହୋ ସିଂହ ଦୁଆରେ ଖରା ଟାଇଁ ଟାଇଁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ, ଆଜି କଣ। କୋଉ ଭକତର ଦୁଃଖ ଦରିଆକୁ, କୋଉ ଭକ୍ତ ପ୍ରଭୁ ଯାଇଥିଲା କାଲି ନିଆଁ ଲିଭେଇ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ, ଆଜି କଣ ନିଦ। ଦାନ୍ତ ମଞ୍ଜନ ହେଉ ସ୍ନାନ, ଅବକାଶ ହେ କଳା ମୁଖ ବଲ୍ଲଭ ଭୋଗ ଯେ ବାସି ହଉଛି, ଖେଚୁଡ଼ି ଭୋଗ ହେ କଳା। ଆଉ କର ନାହିଁ ଡେରି ଆହେ ଗିରିଧାରୀ, କର ନାହିଁ ଡେରି ଆହେ ପ୍ରଭୁ, ପସର ଅମୃତ ଦିଅ ଚଖେଇ। ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ, ଆଜି କଣ ନିଦ। ଇଚ୍ଛା ତ ନାହିଁ ଆଉ ଡାକିବା ପାଇଁ, ହେଲେ ପ୍ରଭୁ ଆଉ ନାହିଁ ଉପାୟ। ଇଚ୍ଛା ତ ନାହିଁ ପହଡ଼ ପକେଇ ରହିଲେ ଶୋଇ, ଜଗତରେ ଏଣେ ହେବ ପ୍ରଳୟ। ପହଡ଼ ପକେଇ ରହି ଆଉ କର ନାହିଁ ଡେରି ଆହେ ବଂଶୀଧାରୀ, କର ନାହିଁ ଡେରି ପ୍ରଭୁ, ବଡ଼ ଦାଣ୍ଡ କୁହେ ଆସ ଓହ୍ଲେଇ। ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ, ଆଜି କଣ ନିଦ। ଆହା ସିଂହ ଦୁଆରେ ଖରା ଟାଇଁ ଟାଇଁ, ହୋ ସିଂହ ଦୁଆରେ ଖରା ଟାଇଁ ଟାଇଁ। ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ। ଉଠ ହେ ମଣି ଉଠ ଉଠ ହେ, ଖରା ପଡ଼ିଲାଣି ଟାଇଁ ଟାଇଁ, ଖରା ପଡ଼ିଲାଣି ଟାଇଁ ଟାଇଁ, ଖରା ପଡ଼ିଲାଣି ଟାଇଁ ଟାଇଁ।
ସାର୍, ନାଁଟା କଣ ହେଲା? ହଉ, ଭଗବାନ ସତ୍ୟନାରାୟଣ ମହୋଦୟଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ଆନନ୍ଦ କବାର। ହରି ବୋଲ।
ଆଜ୍ଞା, ରଣପୁର ଆଳୁ ବେପାରୀ ଝାଞ୍ଜି ବାବୁ ପୁରସ୍କୃତ ଆଜ୍ଞା 10 ଗୋଟି ଭାରତୀୟ ମୁଦ୍ରା।
ହଉ, ଝାଞ୍ଜି ବାବୁଙ୍କୁ ଭଗବାନ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ବ୍ୟବସାୟର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସର୍ବେ ଆନନ୍ଦ କବାର। ହରି ବୋଲ। ଆଜ୍ଞା, ଆପଣମାନଙ୍କ ନିକଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ କେତୋଟି କଥା କହି ରଖିଛି। ଇଏ ମଣିଷ ଖାଲି ହରିବୋଲ ପକେଇ ଦେଲେ ମଙ୍ଗଳ ହବ ନାହିଁ। ଆଜ୍ଞା, କଣ କଲେ ମଙ୍ଗଳ ହବ? ଆମର କାହିଁକି ଜୀବନରେ ଏକ ଦୁଃଖ ଦୁର୍ଦ୍ଦଶା ଆସୁଛି, ଆମେ କାହିଁକି ଏଠି ଦୁଃଖ ଭୋଗୁଛେ, ତା ପାଇଁ ଆମେ ନିଜେ ଦାୟୀ। ଓଡ଼ିଆ ପଦଟି ଆବୃତ୍ତି କରିଛି ଖାଣ୍ଟି ଓଡ଼ିଆ କବି, ଖାଣ୍ଟି ଓଡ଼ିଆ ସାହିତ୍ୟ। କବି କହିଲେ, ରେ ମନୁଷ୍ୟ, ତୋ କର୍ମଟା ଯଦି ଠିକ ଅଛି, ତୋ ନୀତିଟା ଯଦି ଠିକ ଅଛି, ତୋ ଆଚରଣଟା ଯଦି ଠିକ ଅଛି, ତାହେଲେ ନିଶ୍ଚିତ ଭାବରେ ତୁ ସୁଖ ଭୋଗିବୁ। ଆଉ ଯଦି ବ୍ୟତିକ୍ରମ ହେଲା, ଦୁଃଖ ଭୋଗିବାଟା ନିଶ୍ଚିତ। କେମିତି? ଏ କଥାକୁ ଆଶ୍ରୟ କରି ସ୍ୱଳ୍ପ ସମୟ ଭିତରେ ଆପଣଙ୍କ ନିକଟରେ ନ୍ୟାୟଟିଏ ଦେବା ପାଇଁ ପ୍ରୟାସ କରିଛି।
ଆଜ୍ଞା।
ଶୁକ, ଆଜି ଟିକେ ମୂଳକୁ ଯିବା।
ପୁରା ମୂଳକୁ?
ମୂଳକୁ ଯିବା।
ଆପଣ ପା ମୂଳରୁ ଆଇଲେ।
ମାନେ?
ପୁଣି କଣ ମୂଳକୁ ଯିବେ?
କୋଉ ମୂଳ କଥା କହୁଛୁ?
ଆପଣଙ୍କ ଘର ହଉଛି ଜଗତସିଂହପୁର ଜିଲ୍ଲା।
ହଁ।
ସଭା ମୂଳ।
ଓହୋ।
ମୂଳରୁ ଆଇଲେ, ପୁଣି ମୂଳକୁ କଣ ଯିବେ?
ରେ ଭୂତ, ମୁଁ କଣ ଆମ ଗାଁ କଥା କହୁଛି?
ଆଜ୍ଞା। ଆଉ?
ନାଇଁ ରେ, ସୃଷ୍ଟିର ଆଦ୍ୟକୁ ଟିକେ ଯିବା।
ଆଜ୍ଞା ଆଜ୍ଞା।
ଆଜ୍ଞା, ସଂସ୍କୃତ ଭାଗବତରେ ବ୍ୟାସ ମତ ଦେଲେ, ପୁରା ବିଶ୍ୱ ସୃଜାଙ୍ଗ ସତ୍ରେ ଇଏ ସମେତା ପରମରସୟ ତଥା ଅମର ଗଣା ସର୍ବେ ସାନୁଗା ମୁନୟୋଗ୍ରୟ। ପୁରା ଅତି ପୁରାତନ କାଳରେ ବିଶ୍ୱ ସୃଜା, ଏ ବିଶ୍ୱକୁ ସୃଷ୍ଟି କରିଛନ୍ତି କିଏ ନା ବେଦପତି ବ୍ରହ୍ମା।
କିଏ? ହଁ।
ଆଜ୍ଞା, ଗୋଟା ଯଜ୍ଞର ଆୟୋଜନ କଲେ।
ଆଜ୍ଞା ଆଜ୍ଞା।
ଶୁକ, ସେଟା କୋଉ ଯଜ୍ଞ?
ହଁ। କୋଉ ଯଜ୍ଞ?
ନା ଶତ୍ରୁମାନଙ୍କର ବିନାଶାର୍ଥେ ବ୍ରହ୍ମାଙ୍କର ହେଉଛି ପରିକଳ୍ପନା।
ହଁ। ଆଜ୍ଞା।
ବାବୁ, ଯଜ୍ଞ କାହିଁକି କରନ୍ତି?
ହଁ। ଯଜ୍ଞ କାହିଁ କରନ୍ତି?
ଯଜ୍ଞ କେତେ ପ୍ରକାର?
ଏତେ ପ୍ରକାର ଆମେ କଣ ଜାଣିଛୁ?
ବର୍ତ୍ତମାନ ପାଲାଟା ଆଲୋଚନା ମାର୍ଗୀ ହେଇଗଲାଣି।
ହଁ।
ଶୁକ, ଆଇମା କାହାଣୀ ଭିତରେ ପାଲା ନାହିଁ।
ହଁ।
ଆଲୋଚନା କରିବା ପାଇଁ ଇଚ୍ଛା ନଥିଲେ ବି ସମୟକୁ ଦେଖି, କିନ୍ତୁ ପରିସ୍ଥିତି ମତେ ବାଧ୍ୟ କରୁଛି।
ହଁ। ଆଜ୍ଞା ଆଜ୍ଞା।
ଆଗରେ ଏଠି ସନ୍ତୋଷ ସାର୍ ବସିଛନ୍ତି, ପାଖରେ ଭାଇ ମୋର ବସିଛନ୍ତି।
ହଁ। ହଁ।
ର କାଲି ଶେଷ ପର୍ଯ୍ୟନ୍ତ ପାଲାକୁ ଉପଭୋଗ କଲେ।
ଆଜ୍ଞା।
ଆଜ୍ଞା, ଏଭଳି ଦର୍ଶକ ଯିଏ 60 କିଲୋମିଟର 80 କିଲୋମିଟର ଦୂରରୁ ଆସିଛନ୍ତି ପାଲା ଶୁଣିବା ପାଇଁ, ତାଙ୍କର ଯଦି ମନ ନ ବୁଝିବ, ପେଟ ନ ପୁରିବ, ଆଉ ପାଲା ଦେଖିବାକୁ ସେ ଯିବେ ନାହିଁ।
ହଁ। ଆଜ୍ଞା।
ଆମେ ପାଲା ବାଲା ମଲୁ।
ହଁ।
ଆଜ୍ଞା, କହିବାର ତାତ୍ପର୍ଯ୍ୟ, ଯଜ୍ଞ ଆଜ୍ଞା 1008, ଆମ ଶାସ୍ତ୍ର କହୁଛି 1008 ଯଜ୍ଞ, କିନ୍ତୁ ତନ୍ମଧ୍ୟରୁ 5ଟି ଯଜ୍ଞ ସମସ୍ତେ କରିବା ଦରକାର।
ଯଜ୍ଞ। ହଁ। ସେ ପାଞ୍ଚ ଯଜ୍ଞ କଣ କଣ?
ଶୁକ, ଠିଆ ହୋ।
ହଁ। ଆଜ୍ଞା।
ଯଜ୍ଞ ଶବ୍ଦର ଅର୍ଥଟା କଣ ଜାଣିଛୁ?
ଯଜ୍ଞର ଅର୍ଥ ଅଛି?
ଆଉ ଜଜ୍ ଶବ୍ଦରେ ନ ପ୍ରତ୍ୟୟ ଯୋଗ ହେଇଛି।
ଅର୍ଥ କଣ? ହଁ। ଆଜ୍ଞା।
ଜଜ୍ ଶବ୍ଦର ଅର୍ଥ ହଉଛି ଆରମ୍ଭ କରିବା।
କରିବା।
ସୁକର୍ମ, ଉତ୍ତମ କର୍ମ, ଯେତେ କର୍ମ ଅଛି ସବୁ ଯଜ୍ଞ।
ହଁ। ଯଜ୍ଞ।
ତା ଦେହରେ ନ ଯୋଗ ହେଇଛି, ତାକୁ କୁହନ୍ତି ଯଜ୍ଞ।
ହେଇଛି। ଯଜ୍ଞ।
ଯାହା ଦ୍ୱାରା ନିଜର ମଙ୍ଗଳ ହବ, ସମାଜର ମଙ୍ଗଳ ହବ, ବିଶ୍ୱର ମଙ୍ଗଳ ହବ, ତାକୁ କହିବା ଆମେ କୁଆଡେ ଯଜ୍ଞ।
ଆଜ୍ଞା। ଯଜ୍ଞ।
ଯଜ୍ଞ ସମସ୍ତେ କରିବା ଦରକାର।
ସମସ୍ତେ କରିବେ।
ପୁରୁଷ ମାନେ କରିବେ ଯଜ୍ଞ, ନାରୀ ମାନେ କରିବେ ଯଜ୍ଞ।
ହଁ।
ମାନେ
ନାରୀ ମାନେ କଣ ଯଜ୍ଞ କରିପାରିବେ?
କାହିଁକି?
ସେ ଯଜ୍ଞରେ କେବଳ କର୍ତ୍ରୀ ହେଇ ବସିବେ।
ଓହୋ, ଆରେ ଶୁକ, ନାରୀ ମାନେ ବି ଯଜ୍ଞ କରିବା ଦରକାର।
ଆଜ୍ଞା। କାହିଁ ସେ କଣ ଯଜ୍ଞ କରନ୍ତି କାହିଁକି ଆଜ୍ଞା?
ପାପରୁ ଉଦ୍ଧାର ପାଇଁ କରନ୍ତି।
ଯଜ୍ଞ କରନ୍ତି। ଆଜ୍ଞା, ମା ମାନେ କଣ ପାପ କରୁଛନ୍ତି ଯଜ୍ଞ କରିବେ?
ଏ ମା ମାନେ ପ୍ରତ୍ୟେକ ଦିନ 5ଟି ପାପ କରୁଛନ୍ତି।
ଆଜ୍ଞା।
ମୋ ମା ମାନଙ୍କ ସଂଖ୍ୟା ଏଠି କମ ହେଇପାରେ।
ହଁ।
ଏ ମା ମାନେ ଆମର ମଙ୍ଗଳ ପାଇଁ ତାଙ୍କ କର୍ମରେ ନିଜକୁ ଗତି କରେଇଲା ବେଳେ 5 ପାପ କରୁଛନ୍ତି।
ହଁ। କଣ ସେ ପାପ?
କଣ ସେ ପାପ?
ହଁ।
ଶ୍ଲୋକଟିଏ ପାଠ କରୁଛି, ଲେଖିଲା ଆଜ୍ଞା ମନୁ କଲେ ପଞ୍ଚ ସୁନା ଗୃହସ୍ଥସ୍ୟ ଚୁଲି ପେଷଣ ଉପସ୍କର କଣ୍ଡନି ଚଉଦ କୁମ୍ଭଶ୍ଚ ବସ୍ତୁବାଧୟ।
ଆଜ୍ଞା। ହଁ।
ପଞ୍ଚ ସୁନା, ସୁନା ଶବ୍ଦର ଅର୍ଥ ହଉଛି ଜୀବ ହତ୍ୟା, ପ୍ରାଣୀ ହତ୍ୟା।
ହଁ।
ଏ ମା ମାନେ ପ୍ରତ୍ୟେକ ଦିନ ଆଜ୍ଞା ଜୀବ ହତ୍ୟା କରୁଛନ୍ତି।
ହୁଁ।
କେମିତି?
ହୁଁ।
ଚୁଲି ଆମ ପାଇଁ ସେମାନେ ରୋଷେଇ କରିକି ଦଉଛନ୍ତି।
ଚୁଲି ଚୁଲି। ହଁ।
ଚୁଲି ଜଳିଲା ବେଳେ ଅନଳ ଦେଖିଣ ପତଙ୍ଗ ଏ ଯେନେ ଧାମଇ ଉଦ।
ଜଳିଲା ବେଳେ
ଜ୍ୟୋତିଟାକୁ ଦେଖି ପୋକମାନେ ଉଡ଼ିକିରି ଆସନ୍ତି, ପଡ଼ିକିରି ମରନ୍ତି।
ହଁ। ଠିକ।
ଇଏ ସିନା ଆମ ପାଇଁ ରୋଷେଇ କରିଦେଲେ, ଏଠି କଣ ପାପ ଅର୍ଜନ କଲେ ନାହିଁ କି ଜୀବ ହତ୍ୟା କରିକି?
ହଁ। ଜୀବ ହତ୍ୟା କଲେ।
ପୁଣି ପେଷଣି ଶୁକ, ପେଷଣ କରନ୍ତି।
ହୁଁ। ହଁ। ଚକି ଚକି।
ଇଏ ପୁରୁଣା କାଳିଆ ଲେଖା, ଏବେ ସବୁ ଗ୍ରାଇଣ୍ଡର ବାହାରିଗଲାଣି।
ହଁ। ହଁ ହଁ।
ଚକିରେ ପେଶୁଛନ୍ତି, ତା ଦେହରେ ବି କିଛି ଜୀବ ମରୁଛନ୍ତି, ତାଙ୍କର ପାପ ହଉଛି।
ବେଶୁଛନ୍ତି। ମରୁଥିବେ ଆଉ। ହଁ।
ପୁଣି ପସ୍କର, ପସ୍କର କହିଲେ ଝାଡୁ ଦବା।
ପସ୍କର। ହଁ।
ପ୍ରତ୍ୟେକ ଦିନ ମୋ ମା ମାନେ ଘର ପରିଷ୍କାର କଲା ବେଳେ ସେଥିରେ ବି କିଛି ଜୀବ ମରନ୍ତି, ସେଠି ପାପ ଅର୍ଜନ କରନ୍ତି।
ମରନ୍ତି। ହଁ।
ତାପରେ କଣ୍ଡନୀ, ଆଗେ ଥିଲା ଢିଙ୍କି, ତା ଦେହରେ କୁଟୁଥିଲେ ଢିଙ୍କିରେ, ଶୁକ ହେମଦସ୍ତାରେ କୁଟୁଥିଲେ, ତା ଭିତରେ ବି କିଛି ଜୀବ ମରନ୍ତି।
ହଁ। ଢିଙ୍କି ଢିଙ୍କି। ଏବେ ହେମଦସ୍ତାରେ କୁଟି ଦଉଛନ୍ତି। ହଁ।
ପୁଣି କବି ମତ ଦେଲେ 14 କୁମ୍ଭ ପାଣି ମାଠିଆ।
ହେଲେ। ହଁ। ମାଠିଆ।
ଆଜ୍ଞା, ପାଣି ପାତ୍ରରେ ଜୀବ ବି କିଛି ମରିକିରି ପଡନ୍ତି, ଶୁକ ମରନ୍ତି ନାହିଁ ତା ଭିତରେ।
ପଡ଼ନ୍ତି। ହଁ, ମରନ୍ତି। ହଁ। ହଁ।
ଇଏ ପାଞ୍ଚଟି ଯୋଉ କର୍ମ କରନ୍ତି, ଇଏ ପାଞ୍ଚ ପ୍ରକାର ପାପ ସେ ଅର୍ଜନ କରନ୍ତି।
ଆଜ୍ଞା।
ଆଜ୍ଞା, ସମସ୍ତେ ଯଜ୍ଞ କରିବା ଦରକାର।
ହଁ।
ତାହେଲେ କୋଉ ଯଜ୍ଞ କରିବା?
କୋଉ ଯଜ୍ଞ?
ସମୟ ନାହିଁ।
ହଁ।
ପାଞ୍ଚଟି ଯଜ୍ଞ ନିହାତି କରିବା ଦରକାର।
ସେ କୋଉ କୋଉ ଯଜ୍ଞ?
ତୁ କଣ ଜାଣିଛୁ?
କୋଉ କୋଉ ଯଜ୍ଞ କୁହନ୍ତୁ?
କଣ ଜାଣିଛୁ କହୁନୁ?
ଋଷି ଯଜ୍ଞ ଅଛି, ହୋମ ଯଜ୍ଞ ଅଛି, ଘୃତ ଯଜ୍ଞ ଅଛି, ବହୁ ପ୍ରକାର ଅଛି।
ଅଛି।
ହଁ।
ତାପରେ ପାଞ୍ଚ ପ୍ରକାର ଯଜ୍ଞ କରନ୍ତି।
କୋଉ ଯଜ୍ଞ ଅଛି? ହଁ।
ଶୁକ, ତାହେଲେ ଆମେ ଯୋଉ ପାଞ୍ଚ ଯଜ୍ଞ କରିବା, ସେ ପାଞ୍ଚ ଯଜ୍ଞ କଣ?
ହୁଁ। ହଁ। କଣ?
ଆପଣ ମାନେ ବିଚାର କରନ୍ତୁ।
ହଁ।
କଲା ଦେବ ଯଜ୍ଞ, ଋଷି ଯଜ୍ଞ, ଭୂତ ଯଜ୍ଞ ଚ ସର୍ବଦା, ପିତୃଯଜ୍ଞ, ନୁରୁଯଜ୍ଞ ଯଥାଶକ୍ତି ନହାପୟ। ଦେବଯଜ୍ଞ, ଋଷି ଯଜ୍ଞ, ପିତୃଯଜ୍ଞ, ନୁରୁଯଜ୍ଞ ଇତ୍ୟାଦି ପଣ୍ଡିତେ କରିବା ଦରକାର।
ହଁ। ଏକ। ହଁ। ଯଜ୍ଞ। ହଁ।
ତାହେଲେ କଣ କରିବା?
କଣ?
ଇଏ ପାଞ୍ଚଟା ଯଜ୍ଞ ପାଇଁ ମନୁ ଲେଖିଲେ ପୁଣି ଗୋଟାଏ ଶ୍ଲୋକ କଲେ, ଅଧ୍ୟାପନ ବ୍ରହ୍ମ ଯଜ୍ଞ ପିତୃଯଜ୍ଞ ସୁତର୍ପଣମ ହୋମ ଦୈବ ବଳିର୍ଭୂତ ନୁରୁଯଜ୍ଞ ଅତିଥି ପୂଜନମ।
ହଁ।
ଇଏ ଗୋଟାଏ ଗୋଟାଏ କଥା, ଏଟା ଗୋଟା ଲାଗିଛି କାନରେ ଯେ ମୁଣ୍ଡକୁ ଖରାପ କରୁଛି, ଭାରି ଅସୁବିଧା ହଉଛି।
ହଁ। ହଁ। ଆଜ୍ଞା ଆଜ୍ଞା। ହଁ।
କଣ କରିବା?
କଣ କରିବା?
ତାକୁ ଟିକେ ଖୋଲିଦେଲେ ଭଲ ହୁଅନ୍ତା, ଗୋଟେ ଭଲ ଲାଗୁନି।
ହଁ।
ମାନେ ଅବଶ୍ୟ ଏଥର ଟିକେ ଆଜ୍ଞା ଏ ଜୋନ ପାଖରେ ଟିକେ କହିବା ଟିକେ କଷ୍ଟ ହଉଛି, ଦେଖିବା କଣ ହଉଛି ଆଜ୍ଞା, ଟିକେ ଦେଖିବା କଣ ହଉଛି ଆଜ୍ଞା।
ହଁ।
ଅବଶ୍ୟ ଏ ଜୋନ ପାଖରେ ଟିକେ ଠିଆ ହେଇ କହିଲେ ଆଣିବ ନାହିଁ, ଆଉ ଟିକେ ସାଉଣ୍ଡ ବଢେଇ ଦେଲେ ହବ ନାହିଁ ଆଜ୍ଞା।
ହଁ।
ଅଧ୍ୟାପନ ବ୍ରହ୍ମ ଯଜ୍ଞ ଆପଣ ମାନଙ୍କର ପ୍ରଥମ ଯଜ୍ଞ, ସତ ଶାସ୍ତ୍ର ଅଧ୍ୟୟନ କରିବା।
ହଁ। ହଁ। ଆଜ୍ଞା।
ଆକୁ ଟିକେ ଜୋନ ଟିକେ ତଳକୁ ଖସେଇ ନାହାନ୍ତି, ଆଉ ଟିକେ ଖସେଇ ଦିଅ। ପିତୃଯଜ୍ଞସ୍ତୁ ତର୍ପଣମ ଆଜ୍ଞା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଯୋଉ ତର୍ପଣ କରନ୍ତି ସେଥିରେ ପିତୃଯଜ୍ଞ ହୁଏ।
ହଁ। ହଁ। ବେଶ। ହୁଏ।
ହୋମ ଦୈବ ଆହୁତି ଦବା ଅଗ୍ନିରେ ଆଜ୍ଞା, ଏଠି ହୁଏ ଦେବଯଜ୍ଞ।
ହଁ। ବେଶ। ବେଶ।
ଭଲ ଚଳିବ, ବଢିଆ ସୁନ୍ଦର ମାଇକ୍।
ହଁ।
କଣ କରିବା, ତ ଗୋଟେ ଅଡୁଆ ଲାଗୁଛି, ଆମର ଅଭ୍ୟାସ ନାହିଁ, ଟିକେ ବଟମ ଛାତିରେ ଲାଗିଲେ ଆମକୁ ସୁବିଧା।
ହଁ।
ଆଉ ଆପଣମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା ଆଜ୍ଞା। ତ୍ରିନାଥ ତ୍ରିନାଥ।
ଆନନ୍ଦ କବାର
ହରି ବୋଲ।
ହୋମ ଦୈବ ବଳିରି ଭୂତ ବାପା, ଭୂତ ଯେତେ ଭୂତ ଅଛନ୍ତି, ଯେତେ ଜୀବ ଅଛନ୍ତି, ଆପଣ ତାକୁ ଖାଦ୍ୟ ପ୍ରଦାନ କରନ୍ତୁ, ମଙ୍ଗଳ ହବ।
ହଁ। ହଁ। ଆଜ୍ଞା। ବେଶ।
ନୁରୁଯଜ୍ଞ ଅତିଥି ପୂଜନମ, ଅତିଥିଙ୍କର ସେବା କଲେ ସେଠି କୁଆଡେ ନୁରୁଯଜ୍ଞ ହୁଏ।
ହଁ।
ସେ କଥା ଛାଡ, ବେଦପତି ବ୍ରହ୍ମା ଯୋଉ ଯଜ୍ଞର ଆୟୋଜନ କରିଛନ୍ତି କେତେ ଦିନ?
ହୁଏ। ଆଜ୍ଞା। ହଁ। 3 ଦିନ, 3 ଦିନ।
ନାଇଁ ରେ, ଆହୁରି ଅଧିକା, 7 ଦିନ ବ୍ୟାପୀ ଯଜ୍ଞ।
5 ଦିନ। 7 ଦିନ। ତାହେଲେ ସେ ବଡ ଯଜ୍ଞ ଆଉ।
ଆଜ୍ଞା, ଏ ଯୋଉ ଯଜ୍ଞର ଆୟୋଜନ କରାଯାଇଛି 7 ଦିନ ବ୍ୟାପୀ, ପୂର୍ଣ୍ଣାହୁତି ଦିବସରେ ବେଦପତି ବ୍ରହ୍ମା ଗୋଟା ସାଧାରଣ ସଭାର ଆୟୋଜନ କରିଛନ୍ତି।
ହଁ। ଆଚ୍ଛା। ଆଜ୍ଞା।
ଏ ଯୋଉ ସଭା ଜଣେ ନେତାଙ୍କୁ ନିର୍ବାଚିତ କରାଯାଇଛି।
ବେଶ। ଆଜ୍ଞା ଆଜ୍ଞା।
ଆଜ୍ଞା, ନେତା ଜଣକ ମୁଖ୍ୟ ଆସନ ଅଳଙ୍କୃତ କରିବେ, ଆଉ ଯେତେ ଯିଏ ଉପସ୍ଥିତ ଥିବେ ସମସ୍ତଙ୍କୁ ଉଦ୍ବୋଧନ ଦେବେ।
କରିବେ। ହଁ। ଦେବେ।
ଦେବା ପରେ ଯେ ଯାହା ବାଟରେ ଯିବେ।
ହଁ। ଯିବେ।
ଆଜ୍ଞା, ସେ ଏମିତି ନେତା ଟିକେ ଆଗରୁ ସିନା ଆସିଥାନ୍ତେ, ଟିକେ ବିଳମ୍ବରେ ଆସି ପହଞ୍ଚିଲେ।
ହଁ। ଆଜ୍ଞା। ଆଉ ସେ ଗାଡି ଫେଲ ହେଇଥିବ ଯଦି?
ର ନେତା ଗାଡିରେ ଆଉଥିଲେ ନାଇଁ, ସଭାରେ ଯେତେ ଯିଏ ଥିଲେ ସମସ୍ତେ ପଣ୍ଡିତେ ଆସନରୁ ଉଠି ତାଙ୍କୁ ଯଥାମାନ୍ୟ ଜଣେଇଲେ।
ଆଜ୍ଞା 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 ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ଆଜ୍ଞା, ସାଦରେ ପାଛୋଟି ନେଲେ।
ହଁ
ନେତା ଜଣକ ଆସନ ନିକଟରେ ପହଞ୍ଚିଲେ।
ଆଜ୍ଞା, ବସନ୍ତୁ ବସନ୍ତୁ।
ସମସ୍ତଙ୍କ ମୁହଁକୁ ତନ ତନ କରି ଚାହିଁଲେ।
ଆଜ୍ଞା, ବସନ୍ତୁ।
କହିଲେ, ତମେ ମାନେ ମତେ କହୁଛ ବସିବା ପାଇଁ?
ଆଜ୍ଞା ଆଜ୍ଞା।
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
କାଇଁ କାଇଁ?
ଆଜି ଏଡ ବଡ ସଭାରେ ମତେ ସମସ୍ତେ ସମ୍ମାନ ପ୍ରଦର୍ଶନ କଲା ବେଳେ ଏଇ ସଭାରେ ମୋର ଜଣେ ଆତ୍ମୀୟ ଲୋକ ଅଛି, ମତେ ସେ ସମ୍ମାନ ଦଉନାହିଁ।
ଆଜ୍ଞା, କିଏ ଦେଲା ନାହିଁ?
ତମେ ମତେ ଡାକିଛ ଏଠି ସମ୍ମାନ ଦବା ପାଇଁ ନା ଅପମାନ ଦବା ପାଇଁ?
ଆମେ ଆପଣଙ୍କୁ ଅପମାନ ଦେଲୁ?
ଜାଣିପାରୁନ
ଏକଥା ଆପଣ କହୁଛନ୍ତି, ଆମେ ତ ଆପଣଙ୍କୁ ଡାକୁଛୁ, ସମ୍ମାନ ଦେଇକି ଡାକୁଛୁ।
କଣ ସମ୍ମାନ?
ଅପମାନ କେତେବେଳେ ଦେଲୁ?
ଏଡ ବଡ ସଭାରେ ଦେଖ ସମସ୍ତେ ମତେ ସମ୍ମାନ ଦେଲେ, ମୋର ଜଣେ ଆତ୍ମୀୟ ଲୋକ ମତେ କିଛି କହୁନାହିଁ, ଆସନରୁ ବି ଉଠୁନାହିଁ।
ହଁ ଆଜ୍ଞା।
ସେ କିଏ?
କିଏ ସେ?
ସେ ଅନ୍ୟ କେହି ନୁହନ୍ତି, ସେ ମୋରି ଅତି ନିଜର ଅତି ଆତ୍ମୀୟ।
କିଏ? ହଁ
ମୁଁ ହେଉଛି ଶ୍ୱଶୁର, ସେ ହେଉଛି ମୋ ଜ୍ୱାଇଁ।
ହଁ।
ଏଡ ବଡ ସଭାରେ ଶ୍ୱଶୁର ବାପାକୁ ଜ୍ୱାଇଁ ସମ୍ମାନ ଦବ ନାହିଁ।
ଆଜ୍ଞା, ଟିକେ ରୁହନ୍ତୁ। କାହାକୁ ଜ୍ୱାଇଁ ସମ୍ମାନ ଦେଲା ନାହିଁ? କାହାକୁ ସମ୍ମାନ ଦେଲା ନାହିଁ ଜ୍ୱାଇଁ?
ଶ୍ୱଶୁର ବାପାକୁ।
ଶ୍ୱଶୁର ବାପାକୁ?
ହଁ।
ଆଜ୍ଞା, ବାପା କେତେ କି?
ବାପା କେତେ ତୁ ଜାଣିଛୁ?
ମୁଁ ଜାଣିଛି, my mother is one, my father is one, father is one, my word is word.
ସୁକ, ସମସ୍ତଙ୍କର ବାପା ଏକ।
ଆଜ୍ଞା। ଏକ।
ବାପା ଆମେ କାହାକୁ କହିବା?
ବୋଉର ସ୍ୱାମୀ।
ଯିଏ ବୀଜ ବପନ କରିଛନ୍ତି ଆମେ ତାକୁ ବାପା କହିବା।
ଆଜ୍ଞା।
ହେଲେ 5 ଜଣକୁ ବାପାଙ୍କର ମାନ୍ୟତା ପ୍ରଦାନ କରାଯାଏ।
ହେଲେ ସେ ପାଞ୍ଚ ଜଣ କିଏ କିଏ?
ଗୋଟା ଶ୍ଳୋକ ବୋଲୁଛି।
ଆଜ୍ଞା।
ଏ ଶ୍ଳୋକ ଦୁଇ ପ୍ରକାର ପ୍ରିଣ୍ଟ ଅଛି, ଦୁଇ ପ୍ରକାର ଲେଖା ଅଛି।
ହଁ। ଆଜ୍ଞା।
ବାଦପାଲା କାର୍ଯ୍ୟକ୍ରମ ଚାଲିଛି।
ହଁ।
ଅପର ପାର୍ଶ୍ୱରେ ଶ୍ରଦ୍ଧେୟ ସାନ ଭାଇ ମୋର ଶାରଦା ବାବୁ ଅଛନ୍ତି।
ହଁ। ଆଜ୍ଞା। ଆଜ୍ଞା।
ସେ କହିବେ, ଭାଇନା ବହି ବୋଧେ ଦେଖିନା।
ହଁ। ନା।
ଇଏ ଶ୍ଳୋକ ଦୁଇ ପ୍ରକାର ପ୍ରିଣ୍ଟ ଅଛି।
ଦେଖିଦିଅ।
ସୁକ, ଏ ଶ୍ଳୋକ ଦୁଇ ପ୍ରକାର ପ୍ରିଣ୍ଟ ଅଛି।
ହଁ। ଆଜ୍ଞା।
ଗୋଟିଏ ପ୍ରକାର ଅଛି ଜନିତା ଚୋପନେତା ଚ, ମୁଁ ତାକୁ ବୋଲୁ ନାହିଁ।
ଆଜ୍ଞା।
କଲା ଜନ୍ମଦାତା ଜ୍ଞାନଦାତା ଇଏ କନ୍ୟାଦାତା ତଥୈବ ଚ ଅନ୍ନଦାତା ଭ୍ରାତା ଇଏ ପଞ୍ଚୈତେ ପିତର ସ୍ମୃତା। ଓ ପ୍ରଥମେ ଜନ୍ମଦାତା, ଯାହାଙ୍କ ଔରସରୁ ତୋର ଜନ୍ମ, ସେ କେ ବାପା।
ହଁ। ଜନ୍ମଦାତା, ଆଜ୍ଞା, ହଁ, ସେ ତ ବାପା।
ଦ୍ୱିତୀୟରେ ତୋ ବୟସ ବଢିଲା, 5 ବର୍ଷରେ ପଦାର୍ପଣ କଲୁ।
ଦ୍ୱିତୀୟରେ ବଢିଲା, ଆଜ୍ଞା।
ଗୁରୁକୁଳାଶ୍ରମରେ ତୋ ବାପା ତୋ ନାଁ ଲେଖେଇଲେ।
ହଁ, ସେତେବେଳେ ତ ମୋ ନାଁ ଲେଖେଇଲେ।
ସେ ଜାଗାରେ ତୁ ଆଉ ଜଣଙ୍କୁ ପାଇଲୁ, ତାଙ୍କୁ ବାପାଙ୍କର ମାନ୍ୟତା ଦବୁ।
ହଁ, ସେଠି ଆଜ୍ଞା ବାପା କିଏ?
ସେ ହେଉଛନ୍ତି ଗୁରୁ ବାପା।
କ୍ଷମା କରିବେ ସାରେ, ବାପା ଯେତେବେଳେ ନେଇ ବିଦ୍ୟାଳୟରେ ମୋ ନାଁ ଲେଖେଇଲେ, ସେତେବେଳେ ଆମ ବିଦ୍ୟାଳୟରେ କେହି ସାରେ ନଥିଲେ, ତିନି ଜଣ ଥିଲା ଦିଦି।
କାହିଁକି? ହଁ, ଆଉ
ଦିଦି କଣ ମୋ ବାପା?
ପ୍ରକୃତରେ ମାଡୁଆଟା।
ଆଉ ଦିଦି ସେତେବେଳେ ଥିଲେ ତିନି ଜଣ।
ଆରେ ଏଇଟା ହଉଛି ପୁରୁଣା ଲେଖା, ସେଇଥିପାଇଁ ତୁ ଏ ଯୁକ୍ତିଟା କଲୁ।
ଆଜ୍ଞା ଆଜ୍ଞା।
ଶୁଣ, ପାଠ ପଢା ସରିଲା।
ହଁ, ସଇଲା।
ପାଠ ପଢା ସରିବା ପରେ ତୁ ଯୌବନରେ ପଦାର୍ପଣ କରିଛୁ।
ହୁଁ।
ତୋ ବୋଉ ବୁଢୀ ହେଲାଣି, ଆଉ କାମକୁ ପାରୁନାହିଁ।
ଆଜ୍ଞା। ନା।
ମନେ ମନେ ଚିନ୍ତା କଲା, ମୋ ପୁଅ ତ ବିବାହ ଯୋଗ୍ୟ ହେଇଗଲାଣି, ବୋହୂଟି ଆଣିଲେ ମୋ ହାତରୁ ଟିକେ କାମ ଛଡେଇବ।
ହେଇଗଲାଣି, ବେଶ ଛଡ଼େଇବ।
ହାତକୁ ଦି ହାତ କରିଦେଲା।
ହଁ ଆଜ୍ଞା।
ତୁ ବିବାହ କଲୁ। ତୋ ବିବାହଘରର 4-6 ମାସ ପରେ ମନେ କର ତମ ଘରକୁ ତମ ଶ୍ୱଶୁର ଆସିଛନ୍ତି।
ଆଜ୍ଞା, ଆଇଥିବେ ଆଇଥିବେ, ଝିଅକୁ ଦେଖିବାକୁ ଆଇଥିବେ।
ସୁକ, ତୁ ତ ଚଷା ଘର ପୁଅ, ହଳ କରିବାକୁ ଚାଲି ଯାଇଛୁ।
ଆଜ୍ଞା। ହଁ ହଁ।
ହଳ କରି ଫେରିଲୁ, ତୋ ସ୍ତ୍ରୀ ତତେ ଦେଖିଲା, ଡାକିଲା, ତମକୁ ଶୁଭୁଛି?
ଆଜ୍ଞା। ହଁ ହଁ। କଣ ବା
ନୀଲଜୁଟା ଘରେ ଏମିତି ସ୍ତ୍ରୀ କିରି କୁଣ୍ଢେଇକିରି କହୁନା ମତେ ଧରୁଛୁ।
ମଲା, ମୋର ହଳୁରୁ ଆଇଛି, ସ୍ତ୍ରୀ ଯେତେବେଳେ ଡାକିଲା ମୋର ଗୋଟେ ଭାବ ଆଇଲା, ମୁଁ କହିଲି କାହିଁ ଡାକ।
ଅର ବାପା ଆସିଛନ୍ତି।
ବାପା ବାପା ପରା, ମୁଁ ହଳ ଆଣିକି ଆଇଲି, ବାପା କୋଦାଳ ନେଇ ପଛରେ ଆଉଛନ୍ତି।
ଆରେ ତମ ବାପା ନୁହଁ।
ଆଉ?
ମୋ ବାପା ଆସିଛନ୍ତି।
କାହାନ୍ତି କାହାନ୍ତି?
ସେ କଣ ଘରେ ବସିଛନ୍ତି।
ମିଠା ଆଣିଥିଲେ।
ଖାଲି ତ ମିଠା ଖାଇବ ବୋଲି ମଲ ଆଉ। ଶୁଣ, ଯା ତାଙ୍କୁ ଟିକେ ଦେଖା କରି ଆସୁନା।
ଆଜ୍ଞା। ହଁ, ମୁଁ ଦେଖା କରିବାକୁ।
ତୁ ଗଲୁ, ବାପାଙ୍କ ପାଖରେ ପହଞ୍ଚିକିରି କଣ କହିଲୁ?
ହଁ। ବାପା, ଏଇଠି।
କଣ କହିଲୁ?
ପ୍ରଣାମ ବାପା।
କଣ କହିଲୁ?
ବାପା।
କିରେ, ତୋ ସ୍ତ୍ରୀର ତ ବାପା, ତୁ କାହିଁ ତାଙ୍କୁ ବାପା ଡାକିଲୁ?
ସିଏ କହିଲା ବୋଲି ମୁଁ ଡାକିଦେଲି।
ଶୁଣ, ଶ୍ୱଶୁରଙ୍କୁ ମଧ୍ୟ ବାପାଙ୍କର ମାନ୍ୟତା ପ୍ରଦାନ କରାଯାଏ।
ଆଜ୍ଞା। ଆଜ୍ଞା।
ବିପଦରେ ପଡିଛୁ, ମୃତ୍ୟୁ ମୁଖରୁ ବିପଦରୁ ତତେ ଯେ ଉଦ୍ଧାର କରିଛନ୍ତି, ତାଙ୍କୁ ବାପାଙ୍କର ମାନ୍ୟତା ଦବୁ।
ବହୁତ ବିପଦ, ଆଜ୍ଞା, ଇଏ ଚାରିଟା ବାପା ଗଲେ, ପଞ୍ଚମ ବାପାଟି କିଏ?
ଚାରି ଗଲେ। ସେ ପଞ୍ଚମ ବାପାଟା ତ ମୁରେ।
ରଖ ତମ ପାଲା, ତୁମ ପାଲା ଗୁଡା କି ବାପା ହବ? କାଇଁ ପାଲା ନ ଗାଇଲେ ତୁମ ବୟସ କେତେ, ମୋ ବୟସ କେତେ?
ଏ କଣ କହୁଛୁ?
ଆଉ ତୁମ ବୟସ କେତେ, ମୋ ବୟସ କେତେ?
ମୁଁ ବୁଝୁଛି।
ତୁମ ବାପା କଣ ହବ?
ମୋ ଠାରୁ ତୁ 6 ମାସ ସାନ।
ମାତ୍ର 6 ମାସରେ ବାପା ହବ?
ହେବି। ଶୁଣ, ଏଠି 4 ରାତି ପାଲା ସରିବ।
ଆଜ୍ଞା। ହଁ।
ଏଠି 4 ରାତି ପାଲା ସରିବ।
ମାଉସୀ କଣ କହୁଛ?
ତୁ ଏ ମଝିରେ ମଝିରେ ଷଣ୍ଢ ପୁରଉଛି। ଇଏ ରହ ରହ।
ହଁ।
ଏରେ ପୁଅ, ଇଏ ମୋଟେ ବ୍ୟତିକ୍ରମ କରନା।
ହଁ। ଆଜ୍ଞା।
ପାଲା ସରିବ।
ହଁ।
4 ରାତି ପାଲା ପରେ ବାବୁ ମାନେ ପାରିଶ୍ରମିକ କାହା ହାତକୁ ଦେବେ?
ପାଲା ପରେ ନା, ଆପଣ ଗାୟକ, ଆପଣ ଦେବେ।
ସେ ଟଙ୍କା ମୁଁ କଣ ଏକା ନେବି?
ନା।
ତମ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବି।
ହଁ, ବାଣ୍ଟିଦେବେ।
ସେ ଟଙ୍କାକୁ ତମେ ନେଇ କଣ କରିବ?
ଆମେ ଆଜ୍ଞା ଏଇଥିରୁ ଚଳୁଛୁ, ପରିବାର ପ୍ରତିପୋଷଣ କରୁଛୁ ଏଇ ଟଙ୍କାରେ।
ତମ ପିଲା ଛୁଆଙ୍କ ମୁହଁରେ ଆହାର ଦବ।
ଆଜ୍ଞା।
ଯିଏ ଯାହା ପାଖରେ ଚାକିରି କରିଥାଏ ତା ଠାରୁ ଟଙ୍କା ନେଇ ଚଳେ, ପିଲା ଛୁଆଙ୍କ ମୁହଁରେ ଆହାର ଦିଏ, ତାଙ୍କୁ ତ ବାପାଙ୍କର ମାନ୍ୟତା ପ୍ରଦାନ କରାଯାଏ।
ଚଳେ, ଦିଏ,
ଦବୁ ନା ନାଇଁ?
ଇରେ ବାପା କେତେ ଭଲ।
ବାପା ଉଠିରେ ହାତ ମାରିବୁ ନା, ତୋର ତ ଗୋଟେ ଭାବ ଚାଲି ଯାଉଛି। ଆଉ ହଉ ବ କଣ ଆଜ୍ଞା?
ଆଉ ଆଜ୍ଞା। ବାପା ଯଦି ହେଲେ 5, ତାହେଲେ ମା ତ ଥିବେ।
ହଁ ଅଛନ୍ତି।
ମା କେତେ?
ଆମେ ପାଲା ବାଲା ବହୁତ ଘୋଷିଛୁ।
ଆଜ୍ଞା।
ତୁ ଏମିତି ପଚାରିଲେ କୁଆଡେ ଯିବ?
ହଁ।
ବେଶୀ ସମୟ ନେବି ନାହିଁ, ଗୋଟିଏ ମାତ୍ର ପଦ ବୋଲିବି।
ନା। ଆଜ୍ଞା।
ଇଏ ବିଶ୍ୱରେ 3 ଜଣଙ୍କୁ ମାଙ୍କର ମାନ୍ୟତା ପ୍ରଦାନ କରାଯାଏ। ଦେ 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 ଲେଖିଲେ କିଏ?
କିଏ କିଏ? ଇଏ।
ଡକ୍ଟର ମାୟାଧର ମାନସିଂ।
ହଁ।
ଯୋଉ ମାନସିଂ କାଳିଦାସ ଆଉ ସେକ୍ସପିୟରଙ୍କ ଭିତରେ ତୁଳନାତ୍ମକ ଚିତ୍ର ପ୍ରଦର୍ଶନ କରି ଡକ୍ଟରେଟ ଲାଭ କରିଥିଲେ, ସେଇ ମାନସିଂ ପଦେ କହିଲେ, ମାତା ଗାଭୀ ଭୂମି ଇଏ 3 ଜନ ଇଏ ରଖନ୍ତି ମାନବ ପ୍ରାଣ, ସେ ରଖନ୍ତି
କଣ କହିଲେ? ରଖନ୍ତି ମାନବ ପ୍ରାଣ,
ଆରେ ତାଙ୍କ ସେବା
ପୂଜା ଅର୍ଚ୍ଚନାରେ ମତି, ତାଙ୍କ ସେବା ପୂଜା ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ ଭଲାରେ।
ସେ ଅର୍ଚ୍ଚନାରେ କିରେ ତାଙ୍କ ସେବା ସେ ଆରେ ଅର୍ପିତ ସେ ଅର୍ପିତୁ କିରେ ଆରେ ଅର୍ପିତୁ ଓ ଏ ବିଶ୍ୱ ଦରବାରରେ 3 ଜଣଙ୍କୁ ମାଙ୍କର ମାନ୍ୟତା ଦିଆଯାଏ।
ହଁ ଆଜ୍ଞା। କିଏ କିଏ?
ଆମ ପାଖରେ ଲେଖା ଅଛି 5, ଲେଖା ଅଛି 7, ଲେଖା ଅଛି 16, ଲେଖା ଅଛି 32, ଯେତିକି ସେନାପତି ଘୋଷିଛି, କିନ୍ତୁ ସେ ପର୍ଯ୍ୟନ୍ତ ଯିବାକୁ ବେଳ ନାହିଁ।
ହଁ, 32। ହଁ। ନାଇଁ, ଆମର ଏଇ 5 3 ଭିତରେ।
ପ୍ରଥମେ ତୋର ଜନ୍ମଦାତ୍ରୀ ମା, ଦ୍ୱିତୀୟରେ ତୋ ପେଟ ବଢିଲା, ମା କ୍ଷୀର ଆଉ ଅଣ୍ଟିଲା ନାହିଁ।
ହଁ, ସିଏ ଏକ ମା। ଦ୍ୱିତୀୟରେ ହଁ ହଁ ହଁ, ଆଉ କୁଆଡୁ ଅଣ୍ଟିବ?
ମା ତୋତେ ଖାଇବା ପାଇଁ ଦେଲା କଣ?
ବଢିଲା ପପୁ ବୋତଲ।
ଆ ମୁଣ୍ଡ ଖରାପ ହେଇଗଲାଣି। ଆରେ ପପୁ ବୋତଲ ଖାଇଲୁ ନା ସେ ବୋତଲରେ କଣ ଥିଲା ତାକୁ ଖାଇଲୁ?
ଆଜ୍ଞା। କ୍ଷୀର, କ୍ଷୀର, କ୍ଷୀର ଥିଲା।
କ୍ଷୀର ଆସିଲା କୋଉଠୁ?
ଓମଫେଡ।
ଗୋପାଳ ଘର ପୁଅ ଓମଫେଡ ଦେଖାଉଛି।
ଆଜ୍ଞା।
ଓମଫେଡ କ୍ଷୀର ଆସିଲା କୋଉଠୁ?
ଗାଈ ଠାରୁ।
ଗାଈ ଠାରୁ କ୍ଷୀର ଆସିଲା, ସେ କ୍ଷୀର ଖାଇ ତୁ ବଞ୍ଚିଲୁ।
ହଁ, ବଞ୍ଚିଲି।
ଗାଈ ଏକ ମା।
ଏକ ମା। ମା ବଢିଲା।
ପୁଣି ପେଟ ବଢିଲା, ଗାଈ କ୍ଷୀର ଅଣ୍ଟିଲା ନାହିଁ, ମା ତୋତେ ଖାଇବା ପାଇଁ ଦେଲା କଣ?
ନା। ଭାତ।
ଭାତ ଆସିଲା କୋଉଠୁ?
ହାଣ୍ଡିରୁ।
ଯାଉ ଜାଗା ଦେଖେଇଦେଲା। ଆରେ ହାଣ୍ଡିକି ଭାତ କେମିତି ଆସିଲା?
ଚାଉଳରୁ, ଧାନରୁ, ଗଛରୁ, ମାଟିରୁ।
ଚାଉଳ, ଧାନ, ଗଛ, ଯେତେବେଳେ ବାଟକୁ ଆସିଲା, ଇଏ ମାଟିରୁ ଶସ୍ୟ ଉତ୍ପନ୍ନ ହେଲା।
ଆଜ୍ଞା। ହେଲା।
ବସୁମାତା ଖାଦ୍ୟ ଦେଇ ତ ଜୀବନ ରଖିଲା।
ରଖିଲା।
ସମସ୍ତେ କହନ୍ତିନି ମାଟି ମା?
ଇରେ ହଁ ରେ, ମାଟି ମା, ମାଟି ମା।
ମା କେତେ?
ମା ତିନି।
ଆଉ ମନା କରୁଥିଲୁ।
କିନ୍ତୁ ସାର୍ ଅଡୁଆ ହେଇଗଲା।
କଣ ଅଡୁଆ?
ଆପଣ କହିଲେ ବର୍ତ୍ତମାନ ବାପା ପାଞ୍ଚକୁ ମା ତିନି, ଇଏ ବେଜୋଡ଼ିଆ ହେଲା ଆଜ୍ଞା।
ମାନେ?
ବେଜୋଡ଼ିଆ ହେଇଗଲା ଆଉ।
କଣ ବେଜୁଡିଆ ହେଲା?
ବେଜୋଡ଼ିଆ କେମିତି ହେଲା? ଆପଣ ଯଦି ବାପା କହିଲେ ପାଞ୍ଚ, ତିନି ତିନି ମା, ଆଉ ଗୋଟିଏ ବାପା ଛାଡ଼ିଗଲେ।
ଓ, ବାପା 6।
ବାପା ଛଅ ହେଲେ, ତିନି ମା ହେଲେ, ଏକ ମାକୁ ଦୁଇ ବାପା।
ଏ ଆରେ, ଏଠି କଣ ଭାଗ ଛିଣ୍ଡଉଛୁ?
ଭାଗ ଛିଣ୍ଡିଯିବ। ଆଉ ଭାଗ ନ ଛିଣ୍ଡିଲେ କେମିତି ହବ?
ମୁଁ ତ ଏମିତିଆ ଶ୍ଲୋକ, ଏମିତିଆ ପଦ ଦେଖି ନାହିଁ।
ଆପଣ ଗୋଟିଏ ବାପା ଛାଡ଼ି ଦେଇ ପଳେଇଲେ।
କଣଟା ଛାଡ଼ିଲି କହ।
ଆପଣ କୁହନ୍ତୁ, ମା କୁହନ୍ତୁ, ମୁଁ ବାପା କହିଦେବି ଆଉ।
ପ୍ରଥମେ ଏକ ଜନ୍ମଦାତ୍ରୀ, ଦୁଇରେ ବସୁମାତା, ତିନିରେ ଗୋମାତା।
ଆଜ୍ଞା। ବସୁମାତା। ଗୋମାତା ମାନେ ଗାଈ। ଗାଈ ଯେମିତି ଆମର ଗୋଟିଏ ମା, ଷଣ୍ଢ ତ ଆମର ଗୋଟିଏ ବାରେ।
ଏଣିକି ଗୁଣିକ ଜନ ପାରେ ଧୀରେ ନିବେଶିବେ ମନ, ସତ ଯାହା ଯାହା ନ୍ୟାୟ ମାନ ବାରେ ହେବ ବାରେ ଆଲୋଚନ।
ଧନ ମାଳିରେ।
ଆରେ ଆଉ କହିବାକୁ ବେଳ ନାହିଁ। ରାଗିଗଲେ ପଣ୍ଡିତେ ଶ୍ୱଶୁର, କହିଲେ ଏଡ ବଡ ସଭାରେ ମୁଁ ହେଉଛି ଶ୍ୱଶୁର, ବାପାଙ୍କର ମାନ୍ୟତା ପାଇବା କଥା, ଏ ଅକୁଳା ଜ୍ୱାଇଁ ମତେ ଏଡ ବଡ ସଭାରେ ସମ୍ମାନ ଦଉନାହିଁ। ରାଗିଗଲେ, ଆଙ୍ଗୁଠି ଦେଖେଇ କହିଲେ, ଲେଖିଲେ ପଣ୍ଡିତେ ବ୍ୟାସ ସଂସ୍କୃତ ଭାଗବତ, ପୁଣି ଗୋଟା ଶ୍ଲୋକ କଲେ, ଗୃହୀତ୍ୱା ମୃଗ ସାବାକ୍ଷା ଇଏ ପାଣିଗି ମର୍କଟ ଲୋଚନା ପ୍ରତ୍ୟୁତ୍ଥାନା ବିବାର୍ଦାହେ ଇଏ ବାଚାପ୍ୟ କୃତ ନୋଚିତମ୍। ଆଙ୍ଗୁଠି ଦେଖେଇ କହିଲେ ଆଜ୍ଞା। ହଉ ହଉ, ଆଉ ବସା ଘରେ ଯାଇ ଆଲୋଚନା। ହଉ ହଉ, ଆପଣମାନେ ବିଚାର। ହଉ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଉ ହଉ, ଠିକ ଅଛି। ହଉ, ଯୋଉ କଥା ପଚାରୁଛନ୍ତି ତେଣିକି ଗଲେ ମୋ ଏ ଧାରାଟା ବ୍ୟତିକ୍ରମ ହେଇଯିବ, ମୁଁ ସେଇଥିପାଇଁ ଲଗାମ ଲଗାଉଛି, ନହେଲେ ଆଉ କିଛି ନାହିଁ। ଆଙ୍ଗୁଠି ଦେଖେଇ କହିଲେ ମୃଗ ନୟନୀ ଭଳି ମୋର ଯୋଉ ଝିଅ, ଇଏ ମାଙ୍କଡ ଆଖିଆଟାକୁ ଦେଲି, ମାଙ୍କଡ ହାତରେ ଶାଳଗ୍ରାମ ଦବା ଯାହା, ଆକୁ ମୋ ଝିଅକୁ ଦବା ତାହା। ଗଲା ସଂସ୍କୃତ ଶ୍ଲୋକ, ଓଡ଼ିଆ ପଦ, ଯାଜପୁର ନିବାସୀ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ସେଇ ପଦେ କହିଲେ, କୁଳଶୀଳ ମାନ, ଇଏ କୁଳଶୀଳ ମାନ ମୁଁ କିଛି ନ ବୁଝିଲି, ଇଏ ପିତୃବଚନକୁ କଲି, ଆରେ ନକୁ ଏବେ ଆରେ ଅଗାଧ ଜଳଧି ଜଳକୁ, ଇଏ ଅଗାଧ ଜଳଧି ଜଳକୁ କିଏ ପିଉଷ ପିତୁଳା ରତ୍ନ ଧୀରେ ଚିରେ ଗାର ଚିରେ ଚିରେ, ଆରେ ବ୍ୟବହାର ତାର। ରାଗିଗଲେ ପଣ୍ଡିତେ ବାପା। ସେ ବାପା କିଏ? ସେ ଶ୍ୱଶୁର କିଏ? ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦକ୍ଷ ବ୍ରହ୍ମା। ଇଏ ଜ୍ୱାଇଁ ଅନ୍ୟ କେହି ନୁହନ୍ତି, ଅକର୍ମ କର୍ମଦାୟକ ସଂହାର କର୍ତ୍ତା ଧୂର୍ଜଟି ଦେବ ଦେବ ମହାଦେବଙ୍କୁ ଆଙ୍ଗୁଠି ଦେଖେଇ କହିଲେ, ଛି, ମୁଁ ବୁଝିପାରିଲିନି, ମୋ ବାପାଙ୍କ କଥାରେ ପଡି ଇଏ ଅକୁଳାଟାକୁ ଜ୍ୱାଇଁ କଲି। ଯୋଉ ଝିଅ ରତ୍ନ ପ୍ରତିମା, ତାକୁ ଏ ମାଙ୍କଡ ଆଖିଆ ହାତରେ ଦେଲି। ଆର କୂଳ ଅଛି ନା ଶିଳ ଅଛି ନା ମାନ ମର୍ଯ୍ୟାଦା କଣ ଅଛି? ଏଡ ବଡ ସଭାରେ ମତେ ଆଜି ସମ୍ମାନ ଦଉନି, ଆଉ ଏଠି ରହିବି? ଆଉ ଏଠି ଭାଷଣ ଦେବି ନା? ଗୋଡ କଚାଡି କଚାଡି ଦକ୍ଷ ସେ ସ୍ଥାନରୁ ଅନ୍ତର ହୋଇଗଲେ।
ପହଞ୍ଚିଲେ ରାଜବାଟୀରେ, ଡାକିଲେ ମନ୍ତ୍ରୀ, ସେନାପତି, ଆରେ ଆଜି ଅପମାନ ପାଇଲି।
ହଁ। ଆଜ୍ଞା। ଆଜ୍ଞା। ଆପଣ କିଏ ଅପମାନ ଦେଲା?
ଯିଏ ମତେ ଅପମାନ ଦେଇଛି ତମେ ତାର କଣ କରିବ?
ହଁ। ଶିରଚ୍ଛେଦନ କରିବୁ।
କିଛି କରିପାରିବ ନାହିଁ।
କାହିଁ, ସେ କିଏ କି?
ସେ କିଏ ଜାଣିଛ?
କିଏ?
ସେ ଅନ୍ୟ କେହି ନୁହଁ, ସେ ଯିଏ ତା କଥା ଶୁଣିଲେ ତମର ଭୀତି ସଞ୍ଚାର ହବ।
କିଏ ସେ?
କିନ୍ତୁ କଣ୍ଟା କଣ୍ଟାକୁ ଧରି କଣ୍ଟା କାଢ,
କଣ୍ଟା କାଢ଼ଇ ଏବେ କଣ୍ଟା କାଢ଼ଇ
ଇଏ ମୁଁ ଅପମାନ ଦେବି ସେ ଉମା।
ସେ
ଆରେ କଣ୍ଟକେ ନଇବ କଣ୍ଟକମ, କଣ୍ଟାକୁ କଣ୍ଟାରେ କାଢିଲା ପରି ସେ ଯେମିତି ମତେ ଅପମାନ ଦେଇଛି
ହଁ। କରି। ଆଚ୍ଛା।
ଶିବ, ସେମିତି ମୁଁ ଗୋଟା ଯଜ୍ଞର ଆୟୋଜନ କରିବି।
ହଁ। କରିବି।
ସେ ଯଜ୍ଞରେ ସମସ୍ତଙ୍କୁ ମାନ୍ୟତା ଦେଲା ବେଳେ ସେ ଅକୁଳାଟାକୁ ସମ୍ମାନ ଦିଆଯିବ ନାହିଁ।
ହଁ। ଏ ନା।
ମୁଁ ଯୋଉ ଯଜ୍ଞ କରିବି ସେ ଯଜ୍ଞ ଶିବହୀନ ଯଜ୍ଞ।
କରିବି। ହଁ।
ଆଜ୍ଞା, ପ୍ରଥମରୁ କହିଛି, ପୂଜ୍ୟ ପୂଜାର ବ୍ୟତିକ୍ରମ କଲେ, ବିଚାର ବୋଧତା ନ ରହିଲେ, ଗୁରୁଜନଙ୍କ ପ୍ରତି ଅବମାନନା କଲେ ନିଶ୍ଚିତ ଭାବରେ ଦଣ୍ଡ ଭୋଗିବା ପାଇଁ ପଡେ।
ହଁ। ଆଜ୍ଞା। କଲେ। ହଁ। କଲେ। ହଁ।
କର୍ମ ଫଳ କେମିତି ପଣ୍ଡିତେ ଦଣ୍ଡ ଦଉଛି, ଆଜିର ପାଲା ତାର ପ୍ରମାଣ ଦବ।
ହଁ। ବେଶ।
ପାଲା ଭିତରେ ଯଦି ଜୀବନ ଦର୍ଶନର କଥା ନାହିଁ, ସେ ପାଲାର କି ମୂଲ୍ୟ ଅଛି?
ହଁ। ଅଛି।
ହେଲେ ଦକ୍ଷ ବ୍ରହ୍ମା କହିଲେ ମୁଁ ଯଜ୍ଞ କରିବି,
ହଁ। କରିବି।
ହେଲେ ଯୋଉ ଯଜ୍ଞ ହବ
ହଁ।
ଚାରିଆଡେ ବୁଲି ବୁଲି ନିମନ୍ତ୍ରଣ ଦବ କିଏ?
କିଏ?
କହିଲେ ସେ ଅନ୍ୟ କେହି ନୁହଁ, ଦେବର୍ଷିକି ଡାକିବି।
ହଁ।
ଉତ୍ତର କେହି ମୁହଁରେ ଦେଇପାରୁନାହାନ୍ତି।
ନା।
ଦେବର୍ଷିକି ସ୍ମରଣ କଲେ। ଦେବର୍ଷି ପଣ୍ଡିତ ଆସି ପହଞ୍ଚିଲେ, ତାଙ୍କ ଉପରେ ଦାୟିତ୍ୱ ଦେଲେ।
ହଁ।
ପଚାରିଲେ ମତେ କାହିଁକି ସ୍ମରଣ କଲେ?
କାହିଁ ସ୍ମରଣ କଲେ?
ନା ମୁଁ ଗୋଟା ଯଜ୍ଞ କରିବି, ଚାରିଆଡେ ବୁଲି ବୁଲି ପ୍ରଚାର କରିବ।
ହଁ।
ହେଲେ କାହାକୁ ନିମନ୍ତ୍ରଣ ଦବ?
କାହାକୁ?
ପରକିତ ଦାସ କହିଲା ନାକ ଲୋକେ ସର୍ବଦେବଙ୍କୁ ବରିବ, ଇଏ ପାତାଳେ ଭୁଜଙ୍ଗ ଗହଣ, ଧରାଧମେ ଛନ୍ତି ଯେତେ ଋଷି ଋଷି ଯାଜ୍ଞିକ ବ୍ରାହ୍ମଣ।
ହଁ।
ନାକ କହିଲେ ସ୍ୱର୍ଗ, ସ୍ୱର୍ଗପୁରରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦବ।
ହଁ। ଆଜ୍ଞା। ହଁ।
ପାତାଳପୁରରେ ସମସ୍ତଙ୍କୁ ଦବ।
ଦବ।
ଆଉ ଏ ମର୍ତ୍ତ୍ୟରେ ଯେତେ ମୁନି ଋଷି ସାଧୁ ସନ୍ଥ ରାଜା ମାନେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦବ।
ହଁ। ବାସ୍। ବେଶ ବେଶ।
ହେଲେ ଦୁଇ ଜଣଙ୍କୁ ନିମନ୍ତ୍ରଣ ଦବ ନାହିଁ।
ହେଲେ କାହାକୁ କାହାକୁ?
ସେ କିଏ?
କିଏ?
ନା ମୋର ଝିଅ ଯେତିକି ସବା ସାନ ଝିଅକୁ ନିମନ୍ତ୍ରଣ ଦବ ନାହିଁ।
ହଁ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଦକ୍ଷ ବ୍ରହ୍ମାଙ୍କର ଝିଅ କେତେ?
59।
ନାଇଁ, ଆଉ ଆଲୋଚନା କରିବାକୁ ବେଳ ନାହିଁ।
ହଁ।
ଯେତେ ହୁଅନ୍ତୁ, ଜ୍ୱାଇଁ ହଉଛନ୍ତି 7।
ଆଜ୍ଞା। 7।
ଇଏ ଯୋଉ ଝିଅ ଜ୍ୱାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦବ, ମୋ ସାନ ଝିଅ ସତୀ ଆଉ ତା ସ୍ୱାମୀ ଶିବ, ତାକୁ ତ ନିମନ୍ତ୍ରଣ ଦେବ ନାହିଁ।
ହଁ। ବେଶ। ହୁଁ। ଶିବ, ନାହିଁ।
ଦେବର୍ଷି ନାରଦଙ୍କ ହୃଦୟରେ ଭୀତି ସଞ୍ଚାର ହଉଛି।
ହଁ।
କହିଲେ ଯିଏ ମଙ୍ଗଳମୟ ଆଜି ତାଙ୍କର ବିରୁଦ୍ଧାଚରଣ କରୁଛନ୍ତି, କଣ ଫଳ ହବ ପଛରେ ଜଣା ପଡିବ।
ମୟ, ହୁଁ। ଜଣା ପଡିବ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଚାରିଆଡେ ବୁଲି ବୁଲି ପ୍ରଚାର କଲେ ଦେବର୍ଷି, ନିମନ୍ତ୍ରଣ ପାଇ ସମସ୍ତେ ଆସୁଛନ୍ତି।
ହୁଁ। ବେଶ। ହଁ। ବେଶ।
କଥାକୁ ଟିକେ ଆଗକୁ ନବା।
ହଁ ହଁ ହଁ।
ଶୁକ।
ଆଜ୍ଞା।
ପ୍ରଥମେ ଆସୁଛନ୍ତି କିଏ?
କିଏ?
ଯଜ୍ଞ ଦେଖିବାକୁ ତ ଅନେକ ଆସୁଛନ୍ତି।
ହଁ।
ଚନ୍ଦ୍ରଙ୍କୁ ବିବାହ କରିଛନ୍ତି 27 ଜଣ।
ଆଜ୍ଞା ଆଜ୍ଞା।
ଚନ୍ଦ୍ରଙ୍କର 27ଟା ସ୍ତ୍ରୀ।
ସ୍ତ୍ରୀ।
ସେମାନେ କିଏ?
କିଏ କିଏ?
ଆମର ଯୋଉ 27 ନକ୍ଷତ୍ର ଜ୍ୟୋତିଷ ଶାସ୍ତ୍ର ଯୋଉମାନେ ପଢିଛନ୍ତି ସେ ମାନେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ଅଶ୍ୱିନୀ, ଦ୍ୱିଜା, କୃତିକା ଠାରୁ ରେବତୀ ପର୍ଯ୍ୟନ୍ତ 27 ଭଉଣୀ ଆକାଶ ମାର୍ଗରେ ଯାଉଛନ୍ତି।
ରେବତୀ ପର୍ଯ୍ୟନ୍ତ। ଆଜ୍ଞା। ହଁ। କେମିତି କେମିତି ଯାଉଛନ୍ତି?
ଉଡି ଉଡି।
ହଁ।
ଯାଜପୁର ନିବାସୀ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ପାଲାଟା ଟିକେ ରସାଳିଆ ନହେଲେ ହବ ନାହିଁ, ସମୟ ତ ହାତରେ କମ, ଆଉ ଘଣ୍ଟାଏ ମାତ୍ର କାମ, ତାରି ଭିତରେ ଯୋଉ ପର୍ଯ୍ୟନ୍ତ ଯିବ ଦିବ୍ୟ ପଥେ ଗତି, ଦିବ୍ୟ ପଥେ ଗତି, ଇଏ କଲା ବେଳେ ଜ୍ୟୋତିର୍ମୟୀ 27।
କଣ କହିଲି? ହଁ। ଆଜ୍ଞା। ହଁ। ଗତି ଜ୍ୟୋତି ଈଶ ଭଗିନୀ ମଇ 27 ଭଗିନୀ ଭଗିନୀ ମଇ 27 ଭଗିନୀ।
ଆରେ ଶୁଣିଲେ ଚକିତେ,
ଡମ୍ବରୁ ଶବଦ ଶୁଣିଲେ ଚକିତ, ଡମ୍ବରୁ ଶବଦ, ଡମ୍ବରୁ ଶବଦ ଶୁଣିଲେ ଚକିତ, ଡମ୍ବରୁ ଶବଦ ହୋଇଲା ମେଦିନୀ, ପର୍ବତ ହୋଇଲା ମେଦିନୀ।
ଆରେ ଶୁଣିଲେ ଚକିତେ, ଆରେ ପର୍ବତ ହୋଇଲା, ଇଏ ପର୍ବତ ମନ ବଳାଇ
ବଳାଇ
ସତୀ ଦର୍ଶନେ 27 ଭଉଣୀ ମନ ଜାନରେ ଉଡି ଉଡି ଯାଉଛନ୍ତି।
ହଁ ବେଶ।
ଏତିକି ବେଳେ ଟିପି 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 ଡମ୍ବରୁ ବାଜୁଛି।
ହଁ
ଆଲୋ ନାନୀ,
ଆଲୋ ହେ ନାନୀ,
ଅପା,
ଇଲୋ ଡମ୍ବରୁ କଣ ବାଜୁଛି ଲୋ?
ଦେଖ ଦେଖ ବା କୋଉ ପଟେ ବାଉଛି।
ବୋଧେ ଆମ ସତୀ ଯାଇନାହିଁ।
ନା ନା, ଜ୍ୱାଇଁ ଅଛନ୍ତି ଆଉ।
ଜ୍ୱାଇଁ ଅଛନ୍ତି, ଡମ୍ବୁରୁ ବଜାଉଛନ୍ତି ମାନେ ସତୀ ଯାଇନାହିଁ।
ଆଲୋ
ଆଉ ଯିବା ନାହିଁ, ଏଇଠି ଓହ୍ଲେଇବା, ସତୀକି ନେଇଯିବା।
ଆମେ ତ ଯିବା, ଆମ ସାନ ଭଉଣୀ କି ନବାନି?
ହଁ ହଁ, ଯେତେ ହେଲେ ସିଏ ଆମ ସାନ ଭଉଣୀଟା
ଆଜ୍ଞା ଆଉ ଆଗକୁ ଗଲେନି, ଅବତରଣ କଲେ, ଚାରିଆଡେ ଖୋଜିଲେ, କୋଉଠି ତ ମିଳୁନାହିଁ।
ନା। ହଁ ହଁ, ଇଲୋ ସତୀ କାଇଁ ବା? ଇଲୋ ଏମିତିଆ ଜାଗା ଭାରି କମ।
ଡାକୁନୁ ଡାକୁନୁ, ଦେଖ ଡାକ ଡାକ।
ଆରେ ମୁଁ ଡାକୁ ଡାକୁ ଡାକୁ।
ଡାକିଲୁ କାଳେ ଜବାବ ଦବ।
ହଁ ସତୀ ହେ, ହଁ, ତୁ ଯେମିତି ଡାକୁଛୁ ଏଇଠି ତ ସେପର୍ଯ୍ୟନ୍ତ ଶୁଭିବ ନାହିଁ, ଆଉ ଶୁଭିବ କୋଉଠୁ?
ଆଉ ତୁ ଡାକୁନୁ।
ଇଲୋ ମାରିଦବୁ ତ ଡାକ, ଯୋଉଠି ଥିବ ଫଟ କିନି ବାହାରି ଆସିବ। ସତୀ ହୋ ହୋଇ, ସତୀ ହୋ ହୋଇ।
ଆଜ୍ଞା କିଛି ଖରାପ ଭାବିବେନି, ଇଏ ହଉଛି ଗୋପାଳ ଘର ପୁଅ, ଗୁଡ଼ିଏ ମଇଁଷି ରଖିଛି, ମଇଁଷିଆଳ ଡାକୁ ଡାକୁ ତ ଛାଡୁନି।
ଡାକ ମାରିଦେବ ଯୋଉଠି ଥିବ ଫଟ କି ବାହାରି ଆସିବ। ଆଜ୍ଞା
ଆଉ ସେ କହ ଚୁପ୍।
ହୋଇ
ଡାକିଲେ ଉତ୍ତର ମିଳୁନି।
ନା
ସମସ୍ତ ପଣ୍ଡିତେ ଖୋଜିଲେ, ଖୋଜି ଖୋଜି ଦେଖିଲେ କଣ ଦେଖିଲେ ବସୁ।
କଣ? ହୁଁ ହଁ କାଇଁ
ଆଲୋ ନାନୀ, ଏଇ ଦେଖିଲଣି, ଇଏ ମିଳି ଦେଖିଲେ
ହେ
କଣ ଦେଖିଲେ?
କଣ?
ଇଏ ବେଲ ଗଛ ମୂଳେ ସେ
ମୂଳେ ଗୌରୀ ମିଳି ଦେଖିଲେ, ମିଳି ଦେଖିଲେ
କେ, ଆରେ ବେଲ ଗଛ
ଗଛ ମୂଳେ ଗୌରୀ
ଇଏ ପିନ୍ଧିଛି ଗୈରିକ ବସ
ଗୈରିକ ବସନ ଖଣ୍ଡିକ, ପିନ୍ଧିଛି ଗୈରିକ ବସନ ଖଣ୍ଡିକ
ସେ, ଆରେ ବିଲ୍ୱ ଦଳ ବ୍ରତ ଆଚ ସେ ମିଳି କେ ମିଳି
ଆଚରି ମିଳି ଦେଖିଲେ, ମିଳି ଦେଖିଲେ
ସେ।
ବେଲ ଗଛ ମୂଳେ।
ନାନୀ ଏଇଠି ବଇଛି, ଦେଖିଲଣି?
ଆ ଇଲୋ ଏଇଠି ବଇଥିଲୁ। ହଁ ତ।
ଆମେ ଭାବିଥିଲେ ବଡ ଘରେ ବାହା ହେଇଛି, ଦାମିକିଆ ଆଳି ଅଳଙ୍କାର ପିନ୍ଧିଥବ, ଦାମିକିଆ ଶାଢୀ ପିନ୍ଧିଥବ, ହେଲେ ଦେଖିଲଣି
ହଁ ହଁ ପିନ୍ଧ ପରା। ହଁ କିଛି ନାହିଁ ଲୋ। ଇଲୋ ରୁଦ୍ରାକ୍ଷ ମାଳି ପକେଇଛି, ଦେହରେ ପାଉଁଶ ବୋଳି ହେଇଛି, ଏ ଗଛର ମାନେ ଇଏ ପିନ୍ଧିଛି, ଛାଲ ପିନ୍ଧିଛି।
ଆଜ୍ଞା
ଇଲୋ ଇଏ କଣ ବା ଏମିତିଆ ବକଳ ପିନ୍ଧିଛି?
ଗଛର ବକଳ ପିନ୍ଧିଛି, ହେଲେ ରୂପ କଣ ଛୋଟିଆ?
ନାଇଁ ବା।
ଆରେ ଶୁକ, ଆଗେ ପାଲା ହେଲା ବେଳେ ମୋ ମା ମାନଙ୍କ ସଂଖ୍ୟା ଟିକେ ଅଧିକ ଥାଏ।
ଆଜ୍ଞା ହଁ ହଁ ହଁ
ଏ ତ ସହରାଞ୍ଚଳ ପାଲା, ମା ମାନେ ପାଲା ଦେଖିବାକୁ ଆସୁନାହାନ୍ତି।
ଆଜ୍ଞା ହେ ନା।
ବାପା, ଖାଲି ଏଠି ନୁହଁ, ଅନେକ ସ୍ଥାନରେ ମା ମାନଙ୍କ ସଂଖ୍ୟା କମିଲାଣି।
ହଁ ଆଉ କମିଲାଣି। ହଁ
ଇଏ ପାଲାଟା ହଉଛି ନୀତି ଶିକ୍ଷାମୂଳକ କଥା, ଜୀବନ ଦର୍ଶନର କଥା ଏ ପାଲାରେ ମିଳେ।
ଆଜ୍ଞା ମିଳେ।
ଆଜ୍ଞା ଗୋଟାଏ ଉଦାହରଣ ମୁଁ ଆପଣଙ୍କୁ ଦେବି।
ହଁ
ଇଏ ମା ଆଳି ଅଳଙ୍କାର ପିନ୍ଧି ନାହାନ୍ତି, ଦାମିକିଆ ଶାଢୀ ପିନ୍ଧି ନାହାନ୍ତି ବୋଲି ରୂପଟା କଣ ଛୋଟିଆ?
ହୁଁ ନା ବୋଲି ଏ ନା ରୂପ।
ଆଜ୍ଞା କାଳିଦାସ କହିଲେ, ବହିଟା ନା ହଉଛି ଅଭିଜ୍ଞାନ ଶାକୁନ୍ତଳମ।
ହୁଁ ଆଜ୍ଞା କଣ କହିଲେ ସେ?
ପୁଣି ଗୋଟାଏ ଶ୍ଲୋକ କଣ କହିଲେ ଆଜ୍ଞା?
ହୁଁ
ସରସୀଜମନୁବିଧଙ୍ଗ ଶୈବାଲେ ନାପି ରମ୍ୟ ମଲିନମପି ହିମାଂଶୁ ଲକ୍ଷ୍ମ ଲକ୍ଷ୍ମୀ ତନୋତି ଇୟଂ ଅଧିକ ମନୋଜ୍ଞାବଲ୍କଲେନାପି ମିମିୟ ମଧୁରାଣଙ୍ଗ ମଣ୍ଡନଙ୍ଗ ନାକୃତିନା।
ରମ୍ୟଂ ତନୋତି ତନ୍ୱୀ ମଣ୍ଡନ ଆକୃତିରାଂ।
ଆଜ୍ଞା ଏ କେଡେ ସୁନ୍ଦରିଆ ଶ୍ଲୋକ, ଆପଣ ବିଚାରକୁ ନିଅନ୍ତୁ।
ହଁ ଆଜ୍ଞା ହୁଁ
ଏଠି ଦିଟା ପ୍ରଶ୍ନ ମୁଁ ପଚାରିବି, ଟିକେ ପୁଷ୍କରିଣୀ ନିକଟକୁ ଯିବା।
ଆଜ୍ଞା ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଶୁକ, ଏଇ ଦେଖ, ଏ ପୁଷ୍କରିଣୀରେ ପଦ୍ମ ପୁଷ୍ପ ସବୁ ପ୍ରସ୍ଫୁଟିତ ହେଇଛି, ପଦ୍ମ ଫୁଲ ଫୁଟିଛି, କେମିତି ଦେଖାଯାଉଛି?
ହଁ ଆଜ୍ଞା ଫୁଟିଛି ଫୁଟିଛି। ଆଜ୍ଞା ନାଇଁ ସୁନ୍ଦର ଦେଖାଯାଉଛି।
ଇଏ ଯେତେ ସୁନ୍ଦର ଦେଖାଯାଉଛି, ତା ମୂଳରେ ଯୋଉ ଟିକି ଟିକି ଶିଉଳି, ତା ଶୋଭାକୁ ବଢଉଛି ନା କମଉଛି?
ଆଜ୍ଞା ହଁ ନାଇଁ ତା ଶୋଭାକୁ ବଢଉଛି ନା ଆଉ।
ତା ଶୋଭାକୁ ବଢଉଛି।
ଆଜ୍ଞା
ଆଜ୍ଞା ଦେଖନ୍ତୁ, ଖାଲି ସେତିକି ନୁହଁ, ଆକାଶରେ ଆପଣମାନେ ଦେଖିଥିବେ ପୂର୍ଣ୍ଣ ଚନ୍ଦ୍ରମା, ଇଏ ଚନ୍ଦ୍ରରେ ଯୋଉ କଳା କଳା ଚିହ୍ନ, ତା ଶୋଭାକୁ ବଢଉଛି ନା କମଉଛି?
ଆଉ ଚନ୍ଦ୍ରମା। ହଁ ନାଇଁ ଶୋଭାକୁ ବଢଉଛି।
ଖାଲି କଣ ଏ କାଳିଦାସ କହିଲେ?
ଆଉ କଣ କହିଲା?
ମେହର ସାହିତ୍ୟ ସେୟା କହିଲା, କହିଲା କଳଙ୍କଟି ଥାଇ
କଳଙ୍କଟି ଥାଇ
କଳଙ୍କଟି ଥାଇ, ଇଏ କଳାକର କୋଳେ, ଇଏ କରଇ କିରେ,
କଳଙ୍କଟି ଥାଇ କୋଳେ କଳାକର କୋଳେ ନେତ୍ର ରଞ୍ଜନ ହୋ କର ନେତ୍ର ରଞ୍ଜନ।
ଇଏ ସ୍ୱଭାବ ସୁନ୍ଦର,
ଦର ସ୍ୱଭାବ ସୁନ୍ଦର ଗତେ ଅଙ୍ଗକୁ ଜଗତେ କିସ ମଣ୍ଡନ।
ଇଏ ଅଙ୍ଗକୁ ଜଗତେ, ଇଏ ନ ହୁଏ କିସ ମଣ୍ଡନ, ଇଏ ନ ହୁଏ ମଣ୍ଡନ। କେମିତିଆ କଥା ଆପଣ ଟିକେ ବିଚାରକୁ ନିଅନ୍ତୁ।
ହଁ ଆଜ୍ଞା।
ଜଣେ ନାରୀ ଦାମିକିଆ ଶାଢୀ ପିନ୍ଧିଥବ, ଦାମିକିଆ ଆଳି ଅଳଙ୍କାର ଧାରଣ କରିଥବ, ଯଦି ତା ଚରିତ୍ରଟା ଠିକ ନଥବ, ଆପଣ ତାକୁ ବଡ ବୋଲି କହିବେ?
ହୁଁ କରିଥବ। ହୁଁ ନା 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 ନା।
କହିପାରିବେ? ଜଣେ ଗରିବ ଘରର ବୋହୂ ସାତସିଆ ଲୁଗା ପିନ୍ଧିଥବ, ବେକରେ କାଚ ମାଳିଟା ପକେଇଥବ, ଯଦି ତା ଚରିତ୍ରଟା ଠିକ ଅଛି, ଆପଣ ତାକୁ ସାନ କହିପାରିବେ?
ହୁଁ ପିନ୍ଧଥବ। ହଁ ଅଛି। ହେ ନା ନା ନା।
କହିବାର ତାତ୍ପର୍ଯ୍ୟ, ଜଣେ ନାରୀ ଉଚ୍ଚତମ ଶିଖରରେ ପଦାର୍ପଣ କରେ ସେତିକି ବେଳେ ଯଦି ତା ଆଚରଣଟା ଠିକ ଥାଏ, ତା ଚରିତ୍ରଟା ଠିକ ଥାଏ, ସମସ୍ତେ ତାକୁ ବନ୍ଦନା କରନ୍ତି।
ହଁ ବେଳେ ଥାଏ। ହଁ କରନ୍ତି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ଆଜି ଦାମିକିଆ ଶାଢୀ ପିନ୍ଧି ନାହିଁ ବୋଲି, ଆଳି ଅଳଙ୍କାର ପିନ୍ଧି ନାହିଁ ବୋଲି ରୂପଟା କଣ ଛୋଟିଆ?
ହଁ ବୋଲି ବୋଲି ହେ ନା।
କହିଲେ ଆଲୋ ତାକୁ ଟିକେ ଡାକୁନା।
ହଁ ଡାକ ବା ଡାକି।
ସମସ୍ତେ ଡାକିଲେ। ସତୀ ଆଜ୍ଞା ଆଖି ଖୋଲି ଦେଖିଲେ, ଭଉଣୀ ମାନେ ମୋର ଆସିଛନ୍ତି।
ହଁ ହଁ ହୁଁ ଇଲୋ ହଁ ବା, ଇଲୋ ତତେ କିଏ ଅକଲ୍ୟାଣ କରୁଛି ବା?
ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ଠିଆ
କିଏ ଅକଲ୍ୟାଣ କରୁଛି?
ମଲା ଇଏ ଅସମୟରେ କୁଆଡେ କେମିତି ବା?
ଅସମୟରେ କଣ ବା? ଇଲୋ ବାପା ପାରା ଯଜ୍ଞ କରୁଛନ୍ତି, ଆମେ ସମସ୍ତେ ଆସିଛୁ ଯିବୁ ବୋଲି। ତୁ କଣ ନିମନ୍ତ୍ରଣ ପାଇନୁ ନା କଣ? ଇଲୋ ତୋର ଏଇ ଯୋଉ ବରଫ ଜାଗା, ଯିଏ ନିମନ୍ତ୍ରଣ କାର୍ଡ ଆଣିକି ଆଇଥିବ, ଏ ବରଫ ପାହାଡ ଉପରକୁ ଉଠି ପାରୁନ, ତଳେ ଫୋପାଡ଼ି ଦେଇ ପଳେଇଥିବ।
ଯାଉ, ଗୋଟା ପ୍ରକାର ବୁଝେଇଲୁ।
ହଁ ବା, ଏ ବରଫ ଜାଗା ଆଉ କେହି ଆସିପାରିବେନି।
ଏ ତୁ ସିନା ଜାଣିନୁ, ବାବୁ ଜାଣିନାହାନ୍ତି, ଜ୍ୱାଇଁ ଜାଣିନାହାନ୍ତି।
ହଁ ଜ୍ୱାଇଁ ଜ୍ୱାଇଁ କାନ୍ଦି।
ଜ୍ୱାଇଁ କୁଆଡେ ଯାଇଛନ୍ତି ଆଜ୍ଞା? ଏ କଥା ଚାଲିଛି, ଏତିକି ବେଳେ ଶିବ ଠାକୁର ପଣ୍ଡିତେ ଆସିଲେ। ଆସି ଦେଖିଲେ, କହିଲା ରେ ମା, ଆମ ଘରେ ଏତେ କୁଣିଆ, ଆମ ଘରେ ଆଜି ଏତେ କୁଣିଆ।
ହଁ ହଁ ଖାଲି ଲେଡିସ୍।
ଶିବ ଟିକେ ଆନନ୍ଦରେ ନାଚି ଉଠିଲେ। କେମିତି ଓ ଆବଶ୍ୟକ ପଡିଛି ଗୋଟା ପଦ ଲେଖା, ନିରଞ୍ଜନ କରଙ୍କ ଲେଖା, ଦେ ଟିକେ ଚାମର, ଆବଶ୍ୟକ ପଡିଛି ପଦେ।
ହଁ ବେଶ। ହଁ
ଶିବ କଣ କଲେ? ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
କାରୀ। ହୁଁ ଚାଲୁ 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 ଚାଲୁ।
ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
କାରୀ।
ଶାରଦା ବାବୁ, ପାଲା ଗାଇବାକୁ ଖାଲି ହକ କହୁଛ।
ହଁ ହଁ ହଁ
କାଲି ଯୋଉ 3 ଘଣ୍ଟା ପାଲା କଲ, ତମ ପାଲା କୋଉଠି, ତା ଭିତରେ ସତ କେତେ ମିଛ କେତେ କାଲି ପରଖି ନେଇଥବ।
ହଁ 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 କେତେ? ହଁ ହଁ ହଁ
ଆଜି ତ ପ୍ରଥମ ଥାକ ପାଲା ମୋର, ତମେ କଣ ଟିକେ ସମାଲୋଚନା ଶିଖିଛ, କଣ ନୂଆ ଶିଖିଛ, ଆଜି ଟିକେ ଦେଖିବା।
ହଁ ଆଜ୍ଞା। ହଁ ଦେଖିବା ଦେଖିବା ଦେଖିବା।
ଆଉ ଏ ଛଟକ କଣ ତମର ହବ, ହେଇଛି ନା ହବ?
ହୁଁ ହେ ନା।
ଖାଲି ଘୁମୁ ଘୁମୁ ହଉଛ, ହେଲେ ହଉ ତ ନାଇଁ।
ହଁ ନା।
ର ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟ,
ହୁଁ କାରୀ
ଆରେ ଏ ଡିବି ଡିବି ଡମ୍ବର ଇଏ ଶୁଭୁଥାଏ,
ଡମ୍ବରୁ ଡମ୍ବରୁ ଡମ୍ବରୁ
ଆରେ ଡିବି ଡିବି ଇଏ ଶୁଭୁଥାଏ, ଇଏ ପର୍ବତ ଜାମନ
ଡମ୍ବରୁ ହାରି ପର୍ବତ ଜାମନ ହାରି ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ସେ ପର୍ବତ, ଇଏ ଜୟ ପଞ୍ଚାନନ। ଆରେ ଡିବି ଡିବି ଡମ୍ବର ଶୁଭୁଥାଏ, ଇଏ ଡିବି ଶୁଭୁଥାଏ
ଡମ୍ବର ଶୁଭୁଥାଏ ଅମ୍ବର, ଡିବି ଡିବି ଡମ୍ବର ଶୁଭୁଥାଏ ଅମ୍ବର, ପର୍ବତ ଜାମନ ହାରି, ପର୍ବତ ଜାମନ ହାରି,
ପର ଧୀରେ ଜୟ ପଞ୍ଚାନନ ତା
ତାଣ୍ଡବ ନୃତ୍ୟକାରୀ।
ଜୟ ପଞ୍ଚାନନ ଅହି ଗଣ ଭୂଷଣ
ଭସ୍ମ ବିଲେପନ ଭୂଷଣ ଭସ୍ମ ବିଲେପନ ଭୂଷଣ ଭସ୍ମ ବିଲେପନ ଭୂଷଣ ଭସ୍ମ ବିଲେପନ
ଏ ଅହି ଗଣ କେ ଅହି ଗଣ ଭୂଷଣ ଏ ଅହି ଏ ଶିବ ନାଚି ଉଠିଲେ, କହିଲା ରେ, ଆମ ଘରେ ଏତେ କୁଣିଆ, ଏତେ କୁଣିଆ।
ଏତେ କୁଣିଆ ଆଜି, ହଁ।
ଶିବ ପଣ୍ଡିତେ ମାଡି ଆସିଲେ।
ହଁ ହଁ।
ଏମାନେ ସମସ୍ତେ ଅଛନ୍ତି।
ଇଲୋ ନାନୀ, ଦେଖ ଇଲୋ, ଜ୍ୱାଇଁ ବାବୁ କଣ ଆଡକୁ ଆଇଲେଣି?
କହିଲେ ଡମ୍ବରୁ ଧାରଣ, ଡମ୍ବରୁ ଧାରଣ, ଇଏ ବୃଷଭ ବାହନ, ଦିଗମ୍ବର ଶମ୍ଭୁ ଦେଖିଲେ।
ଦେଖିଲେ ଦିଗମ୍ବର ଶମ୍ଭୁ ଦେଖିଲେ, ଦିଗମ୍ବର ଶମ୍ଭୁ ଦେଖିଲେ।
ଆରେ ଦେଖିଲେ। ଅର ଆଲୋ ନାନୀ, ଆଲୋ ଅପା, ଏ ଦେଖିଲଣି, ଦେଖିଲଣି
ହଁ ହଁ ହଁ। ଇଏ ଜ୍ୱାଇଁ କଣ ଏମିତି ଆଉଛନ୍ତି?
ଏ ଯୋଉ ଉଲଗ୍ନ ରୂପ,
ଇଏ କଣ ସବୁଦିନ ଏମିତି ଥାନ୍ତି ନା ଆଜି ଆମକୁ ଦେଖି ହେଇଛନ୍ତି ବା?
ଇଏ କଣ ଆମରି ଆଡକୁ ମାଡି ମାଡି ଆଉଛନ୍ତି
କଣ ତାଙ୍କ ଗାଁରେ ଏମିତି ସବୁଦିନ ବୁଲୁଥାନ୍ତି ନା ଆଜି କଣ ଆମ ଆଡକୁ ମାଡ଼ି ଆଉଛି?
କଣ କେଜାଣି?
ଗୋଟେ କାମ କରିବା, କ୍ୟାମେରାଟା ଆଣେ, ଆଙ୍କ ଫଟୋଟା ଉଠେଇ ନେବା।
କଣ କରିବା? ଆରେ ତାଙ୍କ ଫଟୋଟା କଣ ହବ?
ଏଇଟା ନେଇ ବାପାଙ୍କର ଯଜ୍ଞର ମେନ୍ ଗେଟ୍ରେ ମାରିଦେଲେ ଲୋକ ବହୁତ ଭିଡ଼ ହେବେ।
ଗୋଟେ ମାଡୁଆଟା କୋଉଠି ଥିଲା, କହିଲା ଏଇ ଫଟୋକୁ ମେନ୍ ଗେଟରେ ମାରିବ।
ହଁ, ମାରିଦେଲେ ଭଲ ହବ।
ତୁ କାହିଁ ଏମିତି ହଉଛୁ? ବନ୍ଦ କର। ଶିବ ଠାକୁର ମାଡି ଆସୁଛନ୍ତି ଆଜ୍ଞା।
ହଁ।
ଏମାନେ ସମସ୍ତେ ଚାହିଁଛନ୍ତି, ପାଖରେ ପହଞ୍ଚିଲେ।
ଇଲୋ, ଆମ ଆଡକୁ କଣ ମାଡ଼ି ଯାଉଛନ୍ତି ବା?
ଆଙ୍କୁ ସେ ସମ୍ମାନ ଦବା କଥା।
ହଁ
ଆଜ୍ଞା ଦେଖନ୍ତୁ ବସୁ କେମିତି ଟିକେ ନାଟକୀୟ ଛଟା କଲେ।
ହଁ ଆଜ୍ଞା।
କଲେ ବଡ ଭାଗ୍ୟ ମୋର ଆସିଛ ସୁନ୍ଦରୀ,
ସୁନ୍ଦରୀ, ବଡ଼ ଭାଗ୍ୟ ମୋର ଆସିଛ ସୁନ୍ଦରୀ, ଆସିଛ ସୁନ୍ଦରୀ, ବଡ଼ ଭାଗ୍ୟ ମୋର ଆସିଛ ସୁନ୍ଦରୀ।
ବଡ ଭାଗ୍ୟ ମୋର ଆସିଛ ସୁନ୍ଦରୀ, ବୋଲୁ ସେ ଲଜ୍ଜାରେ ଇଏ ବୋଲୁ
ସଢ଼ିଲେ ବୋଲୁ ସେ ଲଜ୍ଜାରେ ସଢ଼ିଲେ।
ଆଲୋ ଯୁବତୀ ରେ
ଇ ଯୁବତୀ ଯୁବତୀ ଯୁବତୀ, ନାଥଙ୍କର ଏ ରୀତି, ଭୋଳାନାଥଙ୍କର ଏ ରୀତି।
ଆରେ ଭୋଳା ଇଏ ଏଟେ ଅନାଚାର ଅସଭ୍ୟ ଏଟେ
ଅସଭ୍ୟ ବ୍ୟବହାର ଏଡ଼େ ଅନାଚାର, ଅସଭ୍ୟ ବ୍ୟବହାର ଆଙ୍କୁ କୁହନ୍ତି, ମହାଦେବ ଆଙ୍କୁ କୁହନ୍ତି।
କିରେ ମହାଦେବ ଆରେ ସେ ଯୁବତୀ, ଆରେ ଯୁବତୀ, ଇଏ ଯୁବତୀ
ଯୁବତୀ ଯୁବତୀ ଯୁବତୀ ଯୁବତୀ।
କିରେ ଭୋଳାନାଥଙ୍କର ଏ ଛି ଛି ଛି, କେମିତିଆ ପାଖରେ ଚଳୁଛୁ?
ହୁଁ
ଶିବ ଓଠରେ ହାତ ମାରି ଚାଲିଗଲେ।
ହୁଁ। ଇଲୋ, ଆମେ ହେଇଥିଲେ 4 ଦିନ ପୂର୍ଣ୍ଣା ଯାଏଁ ବୋପା ହାଟି ଉଠିଥାନ୍ତୁ। ହଁ ହଁ, ଯାହା କଲୁ କଲୁ, ଚାଲ ଯିବା, ଚାଲେ ବାପା ଘରକୁ ଯିବା।
ଆଲୋ କୁଆଡେ? ବାପ ଘରକୁ?
ହଁ।
ବାପା ମତେ ନିମନ୍ତ୍ରଣ ଦେଇନାହାନ୍ତି, କେମିତି ଯିବି?
ଇଲୋ, ଝିଅ ବାପ ଘରକୁ ଯିବ, ନିମନ୍ତ୍ରଣ କଣ ଦରକାର? ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ।
ଆଜ୍ଞା ଆପଣ ମାନେ ମନେ ରଖନ୍ତୁ ଚାରୋଟି କଥା, ଚାରୋଟି ସ୍ଥାନକୁ ବିନା ନିମନ୍ତ୍ରଣରେ ଗଲେ ଦୋଷ ଲାଗେ ନା, ନିମନ୍ତ୍ରଣ ଦରକାର ନାହିଁ।
ହୁଁ ଆଜ୍ଞା। ନା ନାଇଁ
ଯଦି ଆପଣ ଗଲେ କାହିଁକି ଆସିଛନ୍ତି ବୋଲି କେହି କହିବେ ନାହିଁ।
ନା।
କୋଉ କୋଉ ଜାଗା?
କୋଉ ଜାଗା?
ଦ୍ୱିତୀବଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଗୋଟାଏ ପଦ କଲା, ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ହୁଁ ଆଜ୍ଞା। ବିଦ୍ୟାର୍ଥୀ ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଗୃହୀ ପୁରେ ଯେବେ ମିଳେ ଅତିଥି,
ଗୃହୀପୁରେ ଯେବେ ମିଳେ ଅତିଥି,
ଆରେ ସୂତା ଯେବେ ଯାଏ ପିତାଳୟ,
ସୂତା ଯେବେ ଯାଏ ପିତାଳୟ,
ଇଏ ମାତୁଳପୁର ଯେବେ ଭୋଗୀ, ଇଏ ନ ଲୋଡ଼ଇ ନିମନ୍ତ୍ରଣ ସେ,
ନିମନ୍ତ୍ରଣ ଯେ ନଲୋଡ଼ଇ ନିମନ୍ତ୍ରଣ ଯେ, ଆନକୁ ଦୂଷଣ ବିନା ନିମନ୍ତ୍ରଣ ଆନକୁ ବୁଦ୍ଧେ କରନ୍ତୁ ଶ୍ରବଣ ହେ।
ଆରେ ବିନା ନିମନ୍ତ୍ରଣ ବିନା କ୍ଷୀରେ ବୁଦ୍ଧେ କରନ୍ତୁ ଶ୍ରମ ସେ। ଗୁରୁଙ୍କ ଘରୁ ଶିଷ୍ୟ ଯାଇଛି ବିଦ୍ୟା ଅଧ୍ୟୟନ କରିବା ପାଇଁ।
ହଁ ଆଜ୍ଞା।
ଯଦି ଗଲେ ଗୁରୁ କଣ କହିବେ, ମୁଁ ତତେ ନିମନ୍ତ୍ରଣ ଦେଇନଥିଲି କାହିଁକି ଆସିଛୁ?
ହେ ନା ନା।
ଗୃହୀପୁରେ ଯେବେ ମିଳେ ଅତିଥି, ଏ ଅଞ୍ଚଳକୁ ମୁଁ ପାଲା ଗାଇବା ପାଇଁ ଆସିଛି, ଆପଣଙ୍କର ମୋ ସହିତ ପରିଚୟ ହେଇଗଲା।
ଅତିଥି। ହଁ ଆଜ୍ଞା ଆଜ୍ଞା।
ଯଦି ଆଉ ଆସିଛି ଆପଣ ଘରେ ପହଞ୍ଚିଲି, ଆପଣ କଣ କହିବେ, ସେନାପତି ଆଉ କାହିଁକି ଆମ ଘରକୁ ଆସିଲେ?
ହଁ, ଆମେ ତ କଲ୍ କରିନୁ, କୁଆଡ଼େ ଆଇଲେ ଆଡ଼େ?
ର ଖାଲି ତ କଲ ଉପରେ ମୁଣ୍ଡ। ସୂତା ଯେବେ ଯାଏ ପିତାଳୟ, ଝିଅ ଯଦି ବାପ ଘରକୁ ଗଲା ନିମନ୍ତ୍ରଣ ଦରକାର ନାହିଁ, ଗଲେ ଦୋଷ ନାହିଁ।
ହୁଁ ଆଜ୍ଞା। ବିନା ନିମନ୍ତ୍ରଣ କଲେ ଦୋଷ ନାହିଁ।
ମାତୁଳପୁର ମାମୁଁ ଘରକୁ ଭଣଜା ଭାଣିଜି ଗଲେ ଦୋଷ ଲାଗେ ନା।
ନା, ଆଉ ଦିଟା ଜାଗା ଆପଣ ଛାଡ଼ିଗଲେ।
କୋଉ ଦିଟା ଜାଗା?
ସେଠି କେହି କାହାକୁ ନିମନ୍ତ୍ରଣ ଦିଅନ୍ତି ନାହିଁ କି ବିନା ନିମନ୍ତ୍ରଣରେ ଗଲେ ଦୋଷ ତ ଲାଗେ ନାହିଁ ହେ।
ସେ କୋଉ ଦିଟା ଜାଗା?
ଚାହା ଦୋକାନ, ଝାଡ଼ା ପଡ଼ିଆ।
ଏଟା ଗୋଟେ ପାଲା କରେଇ ଦବ ନାଇଁ ଆଜି। ର, ସେ କଥା ବନ୍ଦ କର। କହିଲେ ନାନୀ
ଚାଲ ଚାଲ ଯିବା ଚାଲ।
ମୁଁ ତୁମ ସହିତ ଯାଆନ୍ତି, ହେଲେ ତମେ ଟିକେ ତମକୁ ଦେଖୁନା, ମତେ ଦେଖୁନା, ଇଏ ତୁମ ଦେହ ଅଛି ପରା କେତେ ଅଳଙ୍କାର, କିରେ କେତେ
ହଁ ହେଲେ ଅଳଙ୍କାର, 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 କେତେ ଅଳଙ୍କାର।
କେତେ ଆରେ ଏହି ବେଶେ ଯିବି ଇଏ
କେନେ ତୁମରି ସଙ୍ଗର, ତୁମରି ସଙ୍ଗର।
କଲେ ନାନୀ, ତମ ଦେହରେ କେତେ ଆଳି ଅଳଙ୍କାର, ତମେ କେତେ ଦାମିକିଆ ଶାଢୀ ପିନ୍ଧିଛ। ମୁଁ ତମ ସହିତ ଏ ରୂପରେ ଗଲେ ଯିଏ ଦେଖିବ ମତେ କହିବ ଏ ଚାକରାଣୀଟା ଆସିଅଛି।
ଇଲୋ, ତୁ ଏଇଥିପାଇଁ ଚିନ୍ତା କରୁଛୁ?
କେମିତି ଯିବି?
ଇଲୋ ଦେଖିଲୁ, ଆମେ ପରା ତୋର 27 ଭଉଣୀ ଆଇଛୁ।
ହଁ।
ସବୁ ଗୋଟାଏ ଗୋଟାଏ ଆଟା ଯେ ଆଣିଛୁ, ବାକ୍ସ ଆଣିଛୁ ଟି, ଆ ଦେହରେ ଖାଲି ଆଳି ଅଳଙ୍କାର ବୋଝେଇ ହେଇଛି। ତତେ ଖଣ୍ଡେ ଖଣ୍ଡେ ଦେଲେ ତୁ ପୋତି ହେଇ ପଡ଼ିବୁ।
ଦବ?
ହ୍ୟାଲୋ, ଏ, ତୁ ଶାଢ଼ୀ ଦେ, ତୁ ସାୟା ଦେ, ତୁ ବ୍ଲାଉଜ ଦେ, ତୁ କାନର ଦେ, ତୁ ନାକର ଦେ, ତୁ ଗୋଡ଼କୁ ପାଉଁଜି ଦେ, ମୋଠୁ ଅଣ୍ଡୁଆଡ଼େ ନେ।
ଏଇଟା ପାଲା ଜଗତର ଗୋଟେ କଳଙ୍କ। ଆରେ କଣ ସେ ଦେଲେ? କଣ ଦେଲେ?
ନାଇଁ, ମୁଁ ଆଜ୍ଞା ଜେଣ୍ଟସ ଲୋକ ତ, ଲେଡିଜ ରୋଲଟା କରୁଛି, ଭୋଜକିନ ପାଟିରେ ପଶିଗଲା ଅଣ୍ଡୁଆଡ଼େ କଥାଟା।
ହଉ ଛାଡ। ଆଳି ଅଳଙ୍କାର ସବୁ ଗଦା କଲେ। ସତୀ କହିଲେ, ନାନୀ, ମୋ ସ୍ୱାମୀଙ୍କ ପରାମର୍ଶ ନ ନେଲେ ମୁଁ ଯିବି ନାହିଁ।
ତାଙ୍କୁ କୋଉଠି ଅଛି ଖୋଜିବୁ? ସିଏ ଯୋଉ ଅବସ୍ଥାରେ ଏଠୁ ଗଞ୍ଜେଇ ଖାଇ ଗଲେଣି, କୋଉଠି ଗଞ୍ଜଡ଼ ପଡ଼ିଥିବେ ଖୋଜି ପାଇବୁ?
କର, ଭାଷା ସଂଯତ କର। କଣ କହିଲ?
ଗଞ୍ଜଡ଼, ଗଞ୍ଜଡ଼।
ଗଞ୍ଜଡ଼?
ଗଞ୍ଜଡ଼।
ସେ ମୋ ସ୍ୱାମୀ। ଆଜ୍ଞା ଦେଖନ୍ତୁ, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ସଭ୍ୟତା କେମିତିଆ ଶିକ୍ଷା ଦେଇଛି।
ଆଚ୍ଛା।
ଯୋଉ ନାରୀ ସ୍ୱାମୀଙ୍କୁ ଉପଯୁକ୍ତ ମାନ୍ୟତା ଦବା ଦରକାର। ଆଜିର ସମାଜ ବର୍ତ୍ତମାନ ନାରୀ ଜାଗରଣ ହେଲାଣି। ସତ ନା ମିଛ?
ସତ, ସତ।
ଆପଣ ମାନେ ସମସ୍ତେ ଉପଲବ୍ଧି କରୁଥିବେ। ଯେତେବେଳେ ନାରୀ ଜାଗରଣ ସୃଷ୍ଟି ହବ, ଆଉ ଏ ସୃଷ୍ଟିର ଅବସ୍ଥା କଣ ହବ?
ହବ।
ଯୋଉ ନାରୀ ଘର କୋଣରେ ରହିବା କଥା, ସେ ଯଦି ଚାରିଆଡେ ବୁଲିବେ, ସମାଜ ରହିବ ତ?
କଥା, କେମିତି ରହିବ?
ଆଜ୍ଞା ଆମେ ପାଲାବାଲା କଣ କରିବୁ? ରାତି ଅନିଦ୍ରା ହେଇକିରି ଏଠି ଖାଲି ଗର୍ଜନ କରୁଛୁ।
ଆଜ୍ଞା।
ତାର ମୂଲ୍ୟବୋଧତା ସମାଜ କଣ ଆମକୁ ଦଉଛି, ଆମେ ସେ କଥା ଜାଣୁନା।
ଆଜ୍ଞା।
ତଥାପି ଇଏ ସଂସାର କେମିତି ଭଲରେ ରହିବ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା କରୁଛୁ।
ରହିବ, ଆଜ୍ଞା ଆଜ୍ଞା।
ହେଲେ ଆମର ସୁପ୍ରିମକୋର୍ଟ ନ୍ୟାୟ ଦେଇଦେଲା।
ହଁ।
କି ସ୍ୱାମୀ?
କି ସ୍ୱାମୀ?
କଣ ସ୍ୱାମୀ?
ହଁ।
ଯଦି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପଣ୍ଡିତେ ଅନ୍ୟ ପୁରୁଷ ସାଙ୍ଗରେ ଗଲା, ଦୋଷ ଲାଗିବ ନାହିଁ।
ହଁ
ଆଉ ଯଦି ଆପଣ ତାକୁ ଆକଟ କଲେ, ଆଇନ ଅନୁସାରେ ଆପଣ ଦଣ୍ଡନୀୟ ହେବେ।
ହେବେ।
ଏ କଥାକୁ ଆପଣ ଗ୍ରହଣ କରିପାରିବେ? ସୁପ୍ରିମକୋର୍ଟ ତ ରାୟ ଦେଲା, ତାହେଲେ ଆମ ସ୍ତ୍ରୀ ଯିବ, କେହି କିଛି କହିପାରିବେନି।
ନା।
ଅଛି ପୁରୁଷ ମାନଙ୍କର କିଛି ଆଉ ଅଛି?
କିଛି ନାହିଁ।
ର କିନ୍ତୁ ପଣ୍ଡିତେ ସେତେବେଳର ନାରୀ ଭଉଣୀ ମାନଙ୍କୁ କହିଲେ, ସେ ମୋର ସ୍ୱାମୀ, ତମେ ପୁଣି କହୁଛ ସେ ଗଞ୍ଜଡ଼।
ହଁ ହଁ।
ଶୁଣ, ନାରୀ କବି ଅପର୍ଣ୍ଣାଙ୍କ ଲେଖା ପଦେ।
ଆଜ୍ଞା।
ସ୍ୱାମୀ ପଛେ ହେଉ, ସ୍ୱାମୀ ପଛେ ହେଉ, ଏ ମୂର୍ଖ ବିବେକ, ଆରେ ସ୍ୱାମୀ ପଛେ ଏ ମୂର୍ଖ
ବିବେକ,
ଏ ଗରିବ
ଅନ୍ଧ ମଦ୍ୟପ, ହୋ
ଆରେ ସେ
ଗରିବ ଧାମ ଜପ,
ଆରେ ହେଉ କୁଷ୍ଠ ରୋଗୀ, ଏ
ଅବା ଯୋଗୀ ଭୋଗୀ,
ହେଉ
କୁଷ୍ଠ ରୋଗୀ ଅବା ଯୋଗୀ ଭୋଗୀ, ନିଏ ସେ ଦେବତା ରୂପ।
ଏ ଆହା ଆରେ
ହୋ
ସେ ଆରେ ହୋ, ଆରେ ନିଏ ଜଣେ ନାରୀ, ନାରୀର କଣ କର୍ତ୍ତବ୍ୟ ସୂଚେଇ ଦେଲେ। ସ୍ୱାମୀ ମୂର୍ଖ ହେଉ, ଅବିବେକ ହେଉ, ଗରିବ, ଅନ୍ଧ, ମଦ୍ୟପ, କୁଷ୍ଠରୋଗୀ, ଯୋଗୀ, ଭୋଗୀ, ଯେଉଁ ସ୍ଥାନରେ ଥାଉ ନା କାହିଁ, ତା ପାଇଁ ସେ ଦେବତା।
ଆଜ୍ଞା, ହଁ, ବେଶ, ହଁ, ବେଶ, ଭୋଗୀ, ହଁ, ଦେବତା, ଦେବତା, ଦେବତା।
ଖାଲି ସେତିକି ନୁହଁ, ରଘୁନାଥ ପାଣିଗ୍ରାହୀ ଅଗ୍ନି ପରୀକ୍ଷାରେ ପଦେ କହିଲେ, କହିଲେ ସ୍ୱାମୀ ପଦ ଧୂଳି କର୍ପୂର
ହଁ, ଗୁଣ୍ଡି, ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି, ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି, ପ୍ରେମର ତୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି, ମହାପ୍ରସାଦ, ସ୍ୱାମୀର ଉଚ୍ଛିଷ୍ଟ ମହାପ୍ରସାଦ, ପୁରାଣ ବାଦ ଯେ ସ୍ୱାମୀ ପଦ ଗଙ୍ଗା ନୀରଜେ, ସ୍ୱାମୀ ପଦ ଗଙ୍ଗା ନୀରଜେ, ଭବ ବାରିଧିକି ସ୍ୱାମୀ ପଦ ବିନା ଭବ ବାରିଧି ତରିକି ପାରଇ ନାରୀ ଯେ।
ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି, ଆରେ ସ୍ୱାମୀର ଉଚ୍ଛିଷ୍ଟ ମହାପ୍ରସାଦ, ସ୍ୱାମୀ ଅଟେ ଶ୍ରେଷ୍ଠ ସ୍ୱାମୀ ପଦ ଗଙ୍ଗା ସେ, ଆରେ ସ୍ୱାମୀ ପଦ ବିନା ସ୍ୱାମୀ ତରିକି ପାରଇ ନାରୀ ଯେ ସେ। ମା ସିନା ଥିଲେ ଶୁଣିଥାନ୍ତେ, ଏ ବାବୁ ମାନେ ଶୁଣିଲେ କଣ ଘରେ କହିବେ?
ହଁ, ହେ ନା, ସେ କାହିଁ କହିବେ?
ଶୁକ, ଇଏ ମିଡିଆ ବାଲାକୁ ଧନ୍ୟବାଦ ଦେବି।
ହଁ ହଁ ହଁ,
ଆମ ପାଲା ଭିତରେ ଯୋଉ ନୀତି ଶିକ୍ଷା ଇଏ ଚାରିଆଡେ ପ୍ରଚାର ପ୍ରସାର କରାଉଛନ୍ତି।
ଆଉ ଆଉ କଣ?
ଶୁକ, ପାଲା ପ୍ରତି କେମିତି ଆଗ୍ରହ ବଢିବ, ଆଉ ଏ ଉଶୃଙ୍ଖଳିତ ସମାଜ, ପଥଚ୍ୟୁତ ସମାଜ କେମିତି ଠିକ ବାଟକୁ ଫେରି ଆସିବ, ଏମାନଙ୍କର ଅବଦାନ ଅତୁଳନୀୟ।
ହଁ ହଁ, ବେଶ, ହଁ, ଆସିବ। ହଁ ହଁ ହଁ,
କାହିଁକି ଏ କଥା କହୁଛି?
କାହିଁକି?
ଆକୁ ଶୁଣିଲେ, କାମରେ ଲଗେଇଲେ ଜନ୍ମ ସାର୍ଥକ ହବ ନାରୀ ମାନଙ୍କର।
ଆଉ ନାରୀମାନଙ୍କର।
ସ୍ୱାମୀ ମାନଙ୍କର ପାଦର ଧୂଳି ମୋ ମା ମାନଙ୍କ ପାଇଁ କର୍ପୂର ଗୁଣ୍ଡି ତୁଲ୍ୟ।
ତୁଲ୍ୟ।
ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି, ଉଚ୍ଛିଷ୍ଟ କହିଲେ ଅଇଁଠା ଭାତ ତାଙ୍କ ପାଇଁ, ତାଙ୍କ ପାଖରେ ମହାପ୍ରସାଦ।
ତୁଣ୍ଡି। ହଁ, ଏ ଅଇଁଠା ବଦଳେ କିନ୍ତୁ ଅଷାଢ଼ 4 ମାସ ନୁହଁ, ଖରା ଦିନେ ଖାଇବ।
କାହିଁକି?
ଅଷାଢ଼ ମାସରେ ସ୍ୱାମୀ ପାଟିରେ ତୁଣ୍ଡୁକା ହେଇଥିବ, ଏ ଅଇଁଠା କିଏ ଖାଇବ?
ତୋ ପାଟି ତ ଛିଣ୍ଡିଯାଏ, ଆଉ ତୋ ସ୍ତ୍ରୀ ଖାଏ ନା, ତୁ ସେ କେମିତି ହଉଛ?
ଆମର ଗୋରୁ କୁଣ୍ଡିରେ ପୁରେଇ ଦବ
ର ସଂସାର ସାଗରରୁ ପାରି ହବା ପାଇଁ ସ୍ୱାମୀଙ୍କର ପାଦ ସେବା ଛଡା ଆଉ ନାରୀଙ୍କର କଣ ଗତି ଅଛି?
ପାଇଁ। କଣ ଅଛି?
କିନ୍ତୁ ପଣ୍ଡିତେ, ଆମ ସୁପ୍ରିମକୋର୍ଟ ରାୟ ଦେଇଦେଲା, ନାରୀ ଯାହା କଲେ ଦୋଷ ନାହିଁ।
ହଁ, ଦେଇଦେଲା। ନା।
କଣ ହବ ଆପଣ ବୁଝନ୍ତୁ।
ଆଜ୍ଞା।
ଏନ୍ ଗୁଣିଗ୍ରାହୀ ବିବେକୀ ମହୋଦୟ, ଆପଣ ମାନେ ନ୍ୟାୟ ଉପରକୁ ଏବେ ଆସନ୍ତୁ।
ଆଜ୍ଞା।
କହିଲେ ତମେ ଏପରି କଥା କୁହ ନା, ମୁଁ ମୋ ସ୍ୱାମୀକି ପଚାରିବା ପାଇଁ ଯିବି।
ନା। ଆଜା ପଚାରେ ଆଜା।
ସେ ତ ସତୀ ବେଗେ ଚଳିଗଲେ, ଯାଇ ପ୍ରଭୁଙ୍କ ପାଶେ ମିଳିଲେ।
ଧନ ମାଳିରେ ଧନ ମାଳି।
ର ପାଲା ଅନେକ ସମୟ ହେଲାଣି, ଟିକେ ବାବୁମାନେ ଭାରାକ୍ରାନ୍ତ ଅଛନ୍ତି।
ହଁ ଆଜ୍ଞା।
ଶୁକ, ପାଲାରେ ଟିକେ ସମସ୍ତଙ୍କ ପାଇଁ କିଛି ଦରକାର।
ହଁ,
ଆଉ ବାବୁମାନେ ଅନୁରୋଧ କରିଥିଲେ, ସାର୍ ଟିକେ ପାଲାରେ ଟିକେ ରସରସିଆ କାମ ହବ।
ଆଜ୍ଞା। ହଁ,
ଆଉ ଗାୟକ ଆଉ କଣ ବୟସ ଅଛି, ଚୁଟି ପାଚିଲା, ଆମେ ଆଉ କଣ ସେ ରସ ସୃଷ୍ଟି କରିବୁ?
ଆଉ ହଁ,
ଯଦି ହବ ଭକ୍ତି ରସ, ଆଉ ଭକ୍ତି ରସ ଆଲୋଚନା କରିବା ପାଇଁ ଏ ଯୋଉ ଗାଡି ଯାଉଛି, ଇଏ ଅନୁକୂଳ ପରିବେଶ ସୃଷ୍ଟି କରୁନାହିଁ, ଅନୁକୂଳ ବାତାବରଣ ସୃଷ୍ଟି କରୁନାହିଁ।
ନା,
ତଥାପି ଏଣେ ପଣ୍ଡିତ ଆଲୋଚନା ଚାଲିଛି, ତେଣେ ସମସ୍ତଙ୍କ ମନରେ ଆନନ୍ଦ ଦେବା ପାଇଁ ଟିକିଏ ସୁଯୋଗ ଦେବି।
ହଁ, ପାଇଁ, ହଁ
ଜ୍ଞାନୀମାନଙ୍କୁ ହାତ ଯୋଡ଼ି କ୍ଷମା ମାଗି ନଉଛି, ରାଗ କରିବେନି।
ଆଜ୍ଞା, ହଁ ହଁ, ଚାଲିଛି।
ପୁଅ ଟିକେ ଉଠ, ନୃତ୍ୟ ଗୀତ ଚାଲିଛି, ସମସ୍ତଙ୍କ ମନରେ ଅସୁମାରୀ ଆନନ୍ଦ, ଟିକିଏ ସୁଯୋଗ ଦେବି।
ହଁ, ଟିକେ ଟିକେ ଖାଲି ସାମ୍ପୁଲ ଟିକେ।
ଆଜି ତ ପ୍ରଥମ ପାଳି ପାଲା, ଆଉ କଣ ଦ୍ୱିତୀୟ ଥାକରେ ବୋଲି ହବ?
ହଁ, ନା।
କଣ ପଦେ କଣ ବୋଲ।
ତୁମ ଛବି ନାଚି ଯାଏ ମୋହରି ଆଖିରେ,
ଇସ୍, କଣ କଲା ସେ?
ତୁମ ନାଁ ରହିଗଲା ମୋ
କୋଉଠି କୋଉଠି କୋଉଠି?
ମନ ଡାଇରୀରେ।
ସାରେ, ଇଏ ଡାଇରୀ ମେଣ୍ଟେନ କରୁଛି।
କଣ ହେଲା? ତୋ ମନ ହଉଛି ପୁଳାଏ ଲେଖି ପକଉନୁ।
ନାଇଁ, ମୋ କଲମରେ କାଳି ନାହିଁ।
ଆଉ ତୋ କଲମରେ ତ କାଳି ନାହିଁ, ବିକଳ କାହିଁ ହଉଛୁ? କ୍ୟାପ୍ ବନ୍ଦ କରି ରଖ।
ତୁମ ନାଁ ରହିଗଲା ମୋ,
ହଉ, ପୂର୍ଣ୍ଣବାବୁଙ୍କୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ହରି ବୋଲ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ
ତୁ ଉଠୁଛୁ, ତୋ ନାଚ ବାଗ ହଉଛି?
ମୋ ନାଚ ଖାଲି ହାବିସ କରୁଛି।
ତୁ ଯେମିତି ନାଚୁଛୁ, ଛୋଟା ଷଣ୍ଢ ଗୋଡ ପକେଇଲେ ଯେମିତି ଅବସ୍ଥା ସେମିତି ହଉଛି।
କଣ ମୋର ଏତେ ଖରାପ ହଉଛି?
ଚୁପ୍, ବସ ଚୁପ୍ ହେଇକି।
ହେ ଭରା ଯୌବନ ମୋର ଉଛୁଳା ନଈ।
ଲା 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 ଲା, ଭରା ଯୌବନ ମୋର ଉଛୁଳା ନଈ।
ହେ ଭରା ଯୌବନ ମୋର ଉଛୁଳା ନଈ।
ଭରା ଯୌବନ ମୋର ଉଛୁଳା ନଈ।
ଆକେ ବାହିବ ନା ଏବେ ନାଉରି ନାହିଁ।
ଆକେ ବାହିବ ନା ଏବେ ନାଉରି ନାଇଁ।
ନାଚ ଗୀତି ହୋଇବି ପରି ବସିଛି କୂଳେ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ ତୁମ।
ଏ ପାଲା କରେଇ ଦବୁ ନାହିଁ, ତୁ ପାଲା କରେଇ ଦବୁ ନାହିଁ।
ନା, ଆପଣ କହିଥିଲେ ଉଠିବୁ ନାହିଁ, ମୁଁ ଉଠିଲି ନାହିଁ।
ମାନେ କଣ ଘୁଷୁରିଆ ସେ ଲୁଗା ଅଛି ଟି ଆଉ?
ଘୋଷରା ନାଚ, ଘୋଷରା।
ଏଇଟା କି ନାଚ?
ଘୋଷରା।
ଖାଇଦା ପାଇଛୁ, ବ ବ ଚୁପ୍।
ମଇ ଦେଇଦବ।
ଏ ବୋଲ।
ହେ ଅଙ୍ଗାର ବସନ ହେଲା ଗରୁ ସମାନ।
ଲା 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 ଲା, ଅଙ୍ଗାର ବସନ ହେଲା ଗରୁ ସମାନ।
ଅଙ୍ଗାର ବସନ ହେଲା ଗରୁ ସମାନ।
ଅଙ୍ଗାର ବସନ,
ଏ ପକା ତାକୁ, ପକା ତାକୁ, ଚୁପ୍ ରେ। ସେଇଟା କାଇଁ ଉଠେଇଲୁ?
ଆଜ୍ଞା, ସିଏ ଉଠଉଛି, ଆପଣ ଦେଖୁଛନ୍ତି, ତାକୁ କିଛି କହୁନାହାନ୍ତି।
ଆରେ ଭୂତ, ଆରେ ଭୂତ, କେତେ ଉଠିଲେ ଭଲ ଦେଖାଯିବ ତାର ଗୋଟେ ଭାଗ ମାପ ଅଛି।
ମୁଁ ଉଠେଇଲା ମୋ ଉପରେ ବି ଉଠୁଛନ୍ତି। ଆଜ୍ଞା, ମୋର ଟିକେ ବେଶୀ ଉଠି ଯାଉଛି।
ତୁ ପୁରା ଉଠେଇ ଦଉ, ସବୁ
ଜୟ ପତାକା ସବୁ ଦେଖାଯାଉଛି।
ସବୁ ଦେଖାଯାଉଛି।
ଜୟ ପତାକା
ବ ଜୋର ପାଟି।
ଆଉ ନହେଲେ ନାହିଁ ଆଉ।
ହେ ଅଙ୍ଗାର ବସନ ହେଲା ଗରୁ ସମାନ।
ଅଙ୍ଗାର ବସନ ହେଲା ଗରୁ ସମାନ।
ହେ ଦରଶନ ଦେବ ଥରେ ରହିଲା ରାଣ।
ଲା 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 ଲା, ଦରଶନ ଦେବ ଥରେ ରହିଲା ରାଣ।
ହେଲେ ଋଣୀ ହେବ ପ୍ରେମ ଦୁଆରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ,
ତୁମ ନାଁ ରହିଗଲା ମୋ
ମନ ଡାଇରୀରେ ତୁମ ନାଁ।
ଆରେ ନିର୍ଲଜ, ଏଠିକି ଆଇଲୁ। ସେ ତ ଗୋଟାଏ ଜାଗାରେ ଠିଆ ହେଇକିରି ଗୋଡଟାକୁ ହଲେଇଲା, ତୁ କଣ ଏ ପୁର ବାବୁକୁ ଧରିକିରି ଗୋଡ ହଲେଇଲୁ?
ଆଜ୍ଞା, ନାଇଁ, ସିଏ ଯେତେବେଳେ ହଲେଇଲା ମୋର ମନ ହେଲା ହଲେଇବାକୁ, କିନ୍ତୁ ମୁଁ ଯେତେ ଚେଷ୍ଟା କଲି ସାର୍, ମୋର ଜମା ହେଇପାରିଲା ନାହିଁ।
ହଁ, ହେଇଥବ। ତତେ କିଏ କହୁଛି?
କିନ୍ତୁ ଭାଇକି ଧରି ପକେଇଲା, ମୋର ଭଲ ହଉଛି।
ଚୁପ୍ ବାବା, ସାର୍ ଗୀତ ସାର୍।
ଆକି ଉତ୍ତର ଲେଖିବି ମୁଁ ବିଭାଷା ଦେଇ।
କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ?
ଜାଣିବାକୁ ଚାତକିନି ରହିଛି ଚାହିଁ।
ଆରେ ଜାଣିବାକୁ ଚାତକିନି ରହିଛି ଚାହିଁ।
ହେଲେ ଋଣୀ ହେବ ପ୍ରେମ ଦୁଆରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ,
ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ରାଜା
ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀ।
ଏ ଗାଈ କାହାର?
ଏ ହଉ ବିବୁଧ ମଣ୍ଡଳୀ ମୋର ଡେରି ଦେବେ ଶ୍ରୁତି।
ଆମର। ରହିଗଲା,
ଆରେ ବିଭୁନି ରାଜନା ମାର୍ଗ ପୁରାଣ ଭାରତୀ।
ରହିଗଲା,
ଇଏ ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ,
ରହିଗଲା,
ଇଏ ଗନ୍ତବ୍ୟ ପଥରେ ପରା ଛନ ଛନ ମନ
ରହିଗଲା।
ଗଲା ସେ ତୁମ ପାଲାରେ ସବୁ ଟିକେ ନହେଲେ ମନ ବୁଝିବ ନାହିଁ।
ଆଜ୍ଞା,
ଆଜ୍ଞା, ଆପଣମାନେ ଏବେ ନ୍ୟାୟ ଉପରକୁ ଆସନ୍ତୁ।
ଆଚ୍ଛା।
ସତୀ ଗଲେ ଦେବଦେବ ମହାଦେବଙ୍କ ନିକଟରେ ପହଞ୍ଚି ପ୍ରଣାମ ଜଣେଇଲେ।
ହଁ। ବେଶ। ହଁ।
ଭଗବାନ ଶିବ ଲୟ ଲଗେଇଛନ୍ତି ପରବ୍ରହ୍ମଙ୍କ ନିକଟରେ, ପାଦ ତଳେ ମଥାନତ କରି କହିଲେ, ସ୍ୱାମୀ, ବାପା ଯଜ୍ଞ କରୁଛନ୍ତି, ମତେ ଟିକେ ଅନୁମତି ଦିଅନ୍ତ ନାହିଁ, ମୁଁ ଯାଆନ୍ତି।
ହଁ। ବେଶ। କଣ ହେଲା? କରନ୍ତୁ, ସେଠିକି ତୁମେ ଯାଇପାରିବ ନାହିଁ, ଗଲେ ଅପମାନ ପାଇବ।
କାରଣ ଦୋଷ ଲେଖିଲେ ସନ୍ଥ ତୁଳସୀ, ବ୍ରହ୍ମା ସବା ହମସନ ଦୁଃଖ ମାନା,
କହୁଛି ଶୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କିଏତେ ହିତ ଯାଉ କରହି ଅପମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶିବ ଠାକୁର କହିଲେ, କଲେ ସତୀ, ସେଦିନ ବେଦପତି ବ୍ରହ୍ମା ଗୋଟା ଯଜ୍ଞର ଆୟୋଜନ କରିଥିଲେ, ଆଉ ତୁମ ବାପାଙ୍କୁ ସେ ସ୍ଥାନରେ ମୁଖ୍ୟ ଆସନ ଅଳଙ୍କୃତ କରିବାର ବ୍ୟବସ୍ଥା କରାଯାଇଥିଲା।
କଣ ହେଲା? ହଁ। ଆଚ୍ଛା। ହଁ।
ପୂର୍ଣ୍ଣାହୁତି ଦିବସରେ ତମ ବାପା ମୁଖ୍ୟ ଆସନ ଅଳଙ୍କୃତ କରିବେ, ସମସ୍ତଙ୍କୁ ଉଦ୍ବୋଧନ ଦେବେ।
ବେଶ। ହଁ। ବେଶ। ହଁ।
ଏଇ ବ୍ୟବସ୍ଥା ଥିଲାବେଳେ ଆମେ ସମସ୍ତେ ସଭାରେ ଅଛୁ।
ବେଳେ ଅଛୁ।
ତୁମ ବାପା ଟିକିଏ ବିଳମ୍ବରେ ଆସି ପହଞ୍ଚିଲେ, ହେଲେ ସମସ୍ତେ ତାଙ୍କୁ ସମ୍ମାନ ଦେଲା ବେଳେ ମୁଁ ତାଙ୍କୁ କୁଆଡେ ପ୍ରଣାମ କଲିନି।
ହଁ। ପହଞ୍ଚିଲେ। ହଁ।
ସେଇଥିପାଇଁ ସେ ଆମକୁ ଅପମାନ ଦେବା ପାଇଁ ଗୋଟା ଯଜ୍ଞର ଆୟୋଜନ କରିଛନ୍ତି, ତମେ ଗଲେ ଅପମାନ ପାଇବ।
ଏଇଠି ଅନେଇଲ, ଏତେ ବଡ ସଭାରେ ତୁମ ମୋ ବାପାଙ୍କୁ ସମ୍ମାନ ଦେଲ ନାହିଁ, ତୁମେ କଣ ଠିକ କରିଛ?
ହଁ,
ତୁମେ ଏତେ ଉପର ମା ଜୋଇଁ, କାହିଁ ମୋ ବାପାଙ୍କୁ ପ୍ରଣାମ କଲ ନାହିଁ?
ର ଆଜ୍ଞା, ପାଲା ଯୋଉ ପର୍ଯ୍ୟନ୍ତ ଯିବ ଯିବ। ଶିବ ଠାକୁର ଦକ୍ଷ ବ୍ରହ୍ମାଙ୍କୁ ପ୍ରଣାମ କଲେ ନାହିଁ, ଭୁଲ କଲେ ନା ଠିକ କଲେ? ଶୁକ ଅନେକ ଶ୍ଲୋକ ଅଛି, ତଥାପି କିଛିଟା ଆବୃତ୍ତି କରୁଛି।
ଆଜ୍ଞା। ଆଜ୍ଞା।
କୋଉ ଜାଗାରେ ପ୍ରଣାମ କରିବା ମନା।
ମନା।
ପାଲା ଭିତରେ ପଣ୍ଡିତେ ଯଦି ନୀତି ଶିକ୍ଷା ନାହିଁ, ସେ ପାଲାର କଣ ମୂଲ୍ୟ ଅଛି? କଲା ତୈଳ ସିକିତେ ଶୃଙ୍ଗାରେଷୁ ଅଥବା କ୍ଷୌର କର୍ମଣେ ତେ ଶ୍ରାଦ୍ଧେ ଅଶୁଚି ଭ୍ୟାଂ ନମସ୍କାର ବିବର ଜୟ। କେମିତିଆ ଶିକ୍ଷା!
ହଁ।
ତୈଳ ସିକ୍ତେ, ଆପଣ ତୈଳ ମର୍ଦ୍ଦନ କରିଛନ୍ତି, ସ୍ନାନ କରିବା ପାଇଁ ଯାଉଛନ୍ତି, ଯଦି କିଏ ଦେଖା ହେଲେ ଆପଣ ତାକୁ ପ୍ରଣାମ କରିବେ ନା, କଲେ ଦୋଷ।
ତୈଳ। ହଁ। ତାହେଲେ। ହଁ।
ଶୃଙ୍ଗାରେଷୁ, ମନରେ ପଣ୍ଡିତେ କୁଚିନ୍ତା ଅଛି, ପାପ ଚିନ୍ତା ଅଛି, ପ୍ରଣାମ କରିବା ମନା।
ତୁ। ହଁ। ମନା।
ଅଥବା କ୍ଷୌର କର୍ମଣେ, ଆପଣ କ୍ଷିଅର ହଉଛନ୍ତି, ପ୍ରଣାମ କରିବେ ନାହିଁ।
ହଁ। ନା।
ବ୍ରତେ ଶ୍ରାଦ୍ଧେ ଅଶୁଚି ଭ୍ୟାଂ, ଶ୍ରୁତକ ମୃତକ ଆଦି ଦୋଷ, ପ୍ରଣାମ କଲେ ଦୋଷ।
ହଁ। ଦୋଷ।
ଏମିତି ଅନେକ ଶ୍ଲୋକ ଅଛି, କଣ କରିବି, ଅନେକ କଥା ରହିଲାଣି, ଆଉ 15-20 ମିନିଟର ମାମତ।
ହଁ। ଆଜ୍ଞା ଆଜ୍ଞା।
ତଥାପି ଆଉ ଗୋଟିଏ ଶ୍ଲୋକ କହିବି। ଶୁକ ଦେ ଟିକେ ଚାମର।
ହଁ। ଆଜ୍ଞା।
ଆଜି ସତୀ କହୁଛନ୍ତି ବାପାଙ୍କ ପଟ ନେଇ, କହିଲେ ତମେ ମୋ ବାପାଙ୍କୁ ସମ୍ମାନ ଦେଲ ନାହିଁ, ଠିକ କଲ?
ହଁ। ଦେଲ ନାହିଁ, ଠିକ କଲ।
ଠିକ କଲ ନା? ହଁ। ନା କେମିତି?
କେମିତି?
ନା ସାନ ତମ ବାପା ମୋ ଠାରୁ ବୟସରେ, କାହାକୁ ପ୍ରଣାମ କରିବ ନାହିଁ?
ହଁ। କରିବ ନାହିଁ।
ନା ଶ୍ୱଶୁରସ୍ତୁ ବୟୋହୀନ। ବୟସରେ ଯଦି ଶ୍ୱଶୁର ସାନ, ପ୍ରଣାମ କରିବା ମନା।
ହଁ। ମନା।
ଆପଣ ଦେଖନ୍ତୁ, ଯିଏ ପ୍ରଣାମ କରିଛି ଅସୁବିଧାରେ ପଡ଼ିଛି, ଆଉ ତମ ବାପା ବୁଝିପାରିଲେ ନାହିଁ, ମୁଁ ତାଙ୍କର ମଙ୍ଗଳ କାମନା କରି ମୁଁ କେବଳ ଜଣକୁ ପ୍ରଣାମ କରେ।
କରିଛି। ହଁ। କଲି।
କାହାକୁ?
କାହାକୁ?
ନା ଏ ବ୍ରହ୍ମ ବିନା ଯାରେ। ସୁକ ପାଲାର ମାନଟା କେମିତି ରହିବ?
ହଁ। ହଁ।
ଏମିତି ମଝିରେ ମଝିରେ ଟିକେ ତାନ ନହେଲେ ହବ କି?
ହେ ନା ନା ନା।
ବ୍ରହ୍ମ ବିନା ଯାରେ ଏ ନମସ୍କାର କରେ
କରେ
ତନୁ ହୁଏ ତା ସେ
ତାର ଭସ୍ମୀଭୂତ
ଇଏ
ତନୁ ହୁଏ ତାର ଭସ୍ମୀଭୂତ ଏବେ
ସେ ଆରେ ତନୁ
ହୁଏ ତାର ଭସ୍ମୀଭୂତ।
ଇଏ ଭସ୍ମୀ, ଆରେ ଏ ଶୁଣ, ମୁଁ କେବଳ ଜଣକୁ ପ୍ରଣାମ କରେ।
ହଁ। ପରେ।
ସେ କିଏ?
କିଏ?
ବ୍ରହ୍ମ ବିନା ଯାରେ ପ୍ରଣିପାତ କରେ, ତନୁ ହୁଏ ତାର ଭସ୍ମୀଭୂତ।
ପରେ। ଭୂତ।
ଇଏ ହାତ ମୁଁ ଯୋଡ଼ି ଦିଏ ତାଙ୍କରି ପାଖରେ, ପରମ ବ୍ରହ୍ମଙ୍କ ନିକଟରେ।
ହୁଁ। ବେଶ। ହଁ।
ଆଉ ଯାହା ପାଖରେ ହାତ ଯୋଡ଼ି ଦେବି, ମୋ ଆଖି ଆଗରେ ସେ ଜଳିଯିବ, ସହିପାରିବନି ତାର ପ୍ରଭାବ।
ଯୋଡ଼ିଦେବି। ନା।
ତମ ବାପାଙ୍କର ମଙ୍ଗଳ କାମନା କଲି, ବୁଝିପାରିଲେନି ସେ।
ହୁଁ। ନା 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 ନା।
ଆଉ ମତେ ଅପମାନ ଦବା ପାଇଁ ଗୋଟା ଯଜ୍ଞର ଆୟୋଜନ କରିଛନ୍ତି, ଶିବହୀନ ଯଜ୍ଞ।
ପାଇଁ ଯଜ୍ଞ।
ଶୁକ, ଇଏ ବାଦ ପାଲା କଥା।
ଆଜ୍ଞା। ହଁ ହଁ ହଁ।
ଶାରଦା ବାବୁ ଆସିବେ, କହିବେ ହୟୋ ଭାଇନା, କେତେ ବର୍ଷ ହେଲା ପାଲା ଗାଇଲଣି? ଶିବହୀନ ଯଜ୍ଞ। ବ୍ରାହ୍ମଣ, ମୁଁ ବ୍ରାହ୍ମଣ ଘରର ପିଲା। ଯେତେବେଳେ କୌଣସି ପୁଣ୍ୟ କର୍ମ ଆରମ୍ଭ କରାଯାଏ, ବର୍ଦ୍ଧନୀ କଳସ ଘଟ ଗଣେଶ ସ୍ଥାପନ କରାଯାଏ। କଳସ ସ୍ଥାପନ କଲା ବେଳେ ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରନ୍ତି। ଗଣପତି କଳସ, ବର୍ଦ୍ଧନୀ କଳସ ଇତ୍ୟାଦି ଶ୍ଲୋକ ଅଛି।
ଅଛି।
କଳସସ୍ୟ ମୁଖେ ବିଷ୍ଣୁ, କଣ୍ଠେ ରୁଦ୍ର ପ୍ରକୀର୍ତ୍ତିତା, ଇଏ ଶ୍ଲୋକ ତ ପାଠ କରିଥିବେ ଆଜ୍ଞା।
ହଁ।
ଦକ୍ଷ ବ୍ରହ୍ମାଙ୍କର ନିର୍ଦ୍ଦେଶ, ଇଏ ଶିବଙ୍କ ନାଁ ଉଚ୍ଚାରଣ କରାହବ ନାହିଁ।
ହବ ନାହିଁ।
ଆପଣମାନେ ବିଚାରକୁ ନିଅନ୍ତୁ, ତାଙ୍କୁ ଉପଯୁକ୍ତ ଆସନ ମିଳିବ ନାହିଁ।
ନା।
ସେଇଥିପାଇଁ ଏ କଥାର ଆୟୋଜନ।
ବେଶ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ଇଏ କଥା କହିଲେ ମାଙ୍କୁ, ତମେ ଗଲେ ଅପମାନ ପାଇବ, ତମେ ଯାଅ ନା।
ହଁ। ବେଶ। ମୁଁ ଯିବି ବାପାଙ୍କୁ ସେଇ କଥା। ମୁଁ ଯିବି।
ମନା କଲି ପରା।
ହେଲେ ମୁଁ ଯିବି ଲୋ।
ଓ
ମୁଁ ଯାଇକି ବାପାଙ୍କୁ ପଚାରିବି ସେଇ କଥା।
କଣ ପଚାରିବ?
ତୁମେ ତ ତାଙ୍କ ଭଲ ପାଇଁ ତାଙ୍କୁ ପ୍ରଣାମ କଲ ନାହିଁ, ସେ କାହିଁକି ଆମକୁ ନିମନ୍ତ୍ରଣ ଦେଇନାହାନ୍ତି? ମୁଁ ଯିବି ପଚାରିବି।
ତମେ ଗଲେ ତମର କ୍ଷତି।
ନା, ମୁଁ ଯିବି।
ଶିବ ଠାକୁର ସବୁ କଥା ଜାଣନ୍ତି, ଖାଲି ଆପଣ ମାନଙ୍କୁ ଟିକେ ସୂଚେଇ ଦଉଛି।
ହଁ। ଆଜ୍ଞା।
ତ୍ରେତୟା ଯୁଗରେ, ଆଉ ବୋଲିବାକୁ ବେଳ ନାହିଁ, ଖାଲି ସୂଚେଇ ଦଉଛି।
ହୁଁ। ଆଜ୍ଞା।
ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମ ଠାକୁର ବନବାସ ବ୍ରତ ଅବଲମ୍ବନ କଲେ, ପଞ୍ଚବଟୀ ବନର ଅବସ୍ଥାନ କଲାବେଳେ ମା ଜଗଜ୍ଜନନୀ ସୀତାଙ୍କୁ ଲଙ୍କାର ରାଜା ଦର୍ପିଷ୍ଠ ରାବଣ ଅପହରଣ କରି ନେଇଛି।
ହଁ। ଏଇ।
ସୀତାଙ୍କ ବିରହରେ ଇଏ ବୁଲୁ ବୁଲୁ ମନରେ ଯୋଉ ଶୋକ ସନ୍ତାପ, ଆକାଶ ମାର୍ଗରେ ଯାଉଛନ୍ତି ଦେବଦେବ ମହାଦେବ, ପାଖରେ ଅଛନ୍ତି ମା, ଦେଖିଦେଲେ, ଦୃଷ୍ଟି ପଡିଛି।
ହୁଁ। ହଁ। ହଁ।
ଶିବଙ୍କର ଇଷ୍ଟ ହଉଛନ୍ତି ରାମ ଠାକୁର।
ହଁ।
ସଚିଦାନନ୍ଦ ପୁରୁଷ କହିକି ପ୍ରଣାମ କଲେ।
କଲେ।
ଇଏ ପାଖରେ ଅଛନ୍ତି ମା, କହିଲେ ସଚିଦାନନ୍ଦ ପୁରୁଷ କାହାକୁ କହୁଛ?
ହଁ।
କାହାକୁ କହୁଛ? ଯିଏ ସତ୍ ସ୍ତ୍ରୀ ବିରହରେ ଯିଏ ବୃକ୍ଷଲତାଙ୍କୁ ପଚାରୁଛି ମୋ ସ୍ତ୍ରୀ କୁଆଡେ ଗଲା, ଯାହା ମୁଣ୍ଡ ଠିକ ଥବ ସେ ଗଛଲତାକୁ ପଚାରିବ ମୋ ସ୍ତ୍ରୀ କୁଆଡେ ଗଲା?
କୁଆଡ଼େ ଗଲା?
ମୁଣ୍ଡ ଠିକ ନାହିଁ।
ନା।
କଣ କହୁଛ? ସଚିତ, ତାଙ୍କର ଚେତନା ଅଛି, ଆନନ୍ଦ।
ନା।
ହୁଏତ ତାଙ୍କ ସ୍ତ୍ରୀକି ଚୋରି କରି ନେଲା ପରେ ଯାହା ଆଖିରେ ଲୁହ, ତମେ କହୁଛ ସେ ସତ, ସେ ଚିତି, ସେ ଆନନ୍ଦ, ମୋର ବିଶ୍ୱାସ ଆସୁନି।
ଆନନ୍ଦ।
ଶିବ ଠାକୁର କଥାଟାକୁ ଯେତେ ବୁଝେଇଲେ ମା ବୁଝିଲେନି।
ହଁ।
କହିଲେ ମୁଁ ପରୀକ୍ଷା କରିବାକୁ ଯିବି।
ହଁ।
ନିଜେ ମା ସୀତା ରୂପ ଧାରଣ କରି ପହଞ୍ଚିଥିଲେ ସେଇଠି ପ୍ରଭୁଙ୍କ ପାଖରେ। ଯେମିତି ରାମ ଠାକୁର ଦେଖିଲେ, ଯୋଡ଼ହସ୍ତ ପୂର୍ବକ ପଚାରିଲେ, କହିଲେ ମା ତୁମେ ଆସିଛ, ପ୍ରଭୁ କାହାନ୍ତି?
ହଁ।
ଏ ଘଞ୍ଚ ଜଙ୍ଗଲରେ ତୁମେ ଏକାକିନୀ ପାଦ ଦେଇଛ? ମା କହି ଯେତେବେଳେ ହାତ ଯୋଡ଼ିଦେଲେ, ଚମକି ପଡ଼ିଲେ ସତୀ ଠାକୁରାଣୀ। ମୁଁ କଣ କଲି, ମତେ ଚିହ୍ନିଦେଲେ। ଆସି ପହଞ୍ଚିଲେ ଶିବଙ୍କ ପାଖରେ। କହିଲେ କଣ ପରୀକ୍ଷା କଲ, କଣ ଦେଖିଲ? କଥାଟାକୁ ଖୋଲିଲେ ନାହିଁ। ଶିବ ଠାକୁରଙ୍କୁ କୋଉ କଥା ଅଛପା ଅଛି? କହିଲେ ଦେଖ, ତୁମେ ଯେତେବେଳେ ମୋ ମା ରୂପ ଧାରଣ କରିଛ, ମୋର ଇଷ୍ଟ ହଉଛନ୍ତି ରାମଚନ୍ଦ୍ର, ସୀତା ଠାକୁରାଣୀକି ମୁଁ ମୋ ମା ବୋଲି ସମ୍ବୋଧନ କରିଛି। ତୁମେ ଯେତେବେଳେ ମୋ ମା ରୂପ ଧାରଣ କରିଛ, ତୁମେ ଆଉ ମୋର ସୁହାଗିନୀ ହୋଇପାରିବ ନାହିଁ। ଏ ଶରୀର ଆଉ ରହିବ?
ହୁଁ।
ସେ ନଷ୍ଟ ହବ ତ?
ହବ।
ଆପଣମାନେ ବିଚାରକୁ ନିଅନ୍ତୁ। ଆଜି ଏତିକି କଥା ଚିନ୍ତା କରୁଛନ୍ତି ପ୍ରଭୁ, ଆଖିରେ ଭାବନା ଅଲଗା, ଜିଦି ଧରିଛନ୍ତି ମୁଁ ଯିବି, ହେଲେ ତମେ ଗଲେ ତମର ଭଲ କି ମନ୍ଦ ମୁଁ କହିପାରିବିନି।
ହଁ। ହଁ। ଯିବି। ହଁ। ମୁଁ ଯିବି।
ହେଲେ ଯିବ ଯେ କେମିତି ଯିବ?
କେମିତି ଯିବି ମାନେ?
କେମିତି ଯିବ ଭାବୁଛ?
କେମିତି ଯିବି କଣ ମୁଁ ଜାଣିପାରୁନି।
କଣ ଏଇ ରୂପରେ?
ନାଇଁ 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 ନାଇଁ, ମୋ ଭଉଣୀ ମାନେ ଆସିନାହାନ୍ତି, 27 ଭଉଣୀ।
ଆଉ କେମିତି ବାପ ଘରକୁ ଯିବ? ହଁ,
ସେ ପରା ବସ୍ତ୍ର ଅଳଙ୍କାର ସବୁ ଦେଇଛନ୍ତି, ମୁଁ ସେଇଆକୁ ପିନ୍ଧିଯିବି।
27 ଭଉଣୀ।
ହଁ, ଚନ୍ଦ୍ରଙ୍କୁ ବାହା ହେଇଛନ୍ତି ଆଜି, ସେଇମାନେ ଦେଇଛନ୍ତି।
ଓ ଶିବ ଠାକୁର ଠୋ ଠୋ ବାଜି ହସିଲେ।
କାହିଁ ହସୁଛ ବା?
ମୋ ମସ୍ତକରେ ଯୋଉ ଚନ୍ଦ୍ର ଅଳଙ୍କାର ରୂପରେ ଶୋଭା ପାଉଛି, ତା ସ୍ତ୍ରୀ ମାନେ ଦେବେ ଆଳି ଅଳଙ୍କାର, ତାକୁ ପିନ୍ଧିଯିବ ତମେ।
ମଲା ମୋର ଦାନ୍ତ ଦେଖଉଛ କାହିଁ? ମୁଁ କଣ ଆଳି ଅଳଙ୍କାର ଆଣିନଥିଲି?
କଣ ହେଲା?
ମୁଁ ପା ସାନ ଝିଅ ବୋଲି ବାପା ପରା ବୋଝେଇ କରି ଗୋଟେ ସିନ୍ଦୁକ ଦେଇଥିଲେ।
ଓ
ତମେ ତ ସବୁ ବନ୍ଧା ପକେଇ ବିକିକିରି ଗଞ୍ଜେଇ ଖାଇଦେଲ।
ଏଇଟା ଗୋଟେ ପାଲା ଜଗତର କଳଙ୍କ କୋଉଠି ଥିଲା, କହିଲା ଗଞ୍ଜେଇ ଖାଇଲ ନା। ଆଳି ଅଳଙ୍କାର ମୁଁ ସବୁ ରଖିଛି, ସବୁ ଅଛି।
ରଖିଛ? ଆଉ ଦେଲ।
ଦେଖିବ, ମା ଠିଆ ହେଇଛନ୍ତି, ପ୍ରଭୁ ଠିଆ ହେଇଛନ୍ତି। ଏତିକି ବେଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲେ ଦେବଦେବ ମହାଦେବ।
ହଁ
ଆଖି ବନ୍ଦ କରି ଆଖି ଖୋଲିବା ବେଳକୁ ଗୋଟା ଜ୍ୟୋତିର୍ମୟ ପିଣ୍ଡ ଆସି ପାଦ ତଳେ ମୁଣ୍ଡିଆ ମାରୁଛି।
ହଁ, ପ୍ରଭୁ ଏଇଠି ପ୍ରଣାମ କର।
ସେ କିଏ? ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ନିଜେ ଧନପତି କୁବେର।
ଆରେ ମା ଅଛନ୍ତି, ଏଇଠି ପ୍ରଣାମ କର।
ହଁ କୁବେର,
ଉଠ ପୁଅ, ଉଠ। ଆଜ୍ଞା, କାହିଁ ଡାକିଲେ?
ଉଠ ଉଠ। ମା ତାଙ୍କ ବାପ ଘରକୁ ଯିବେ।
ହଁ, ମୁଁ କଣ ମନା କରୁଛି?
ହେଲେ ଗୋଟେ କଥା କହିବି, ତୁମକୁ କହିବା ପାଇଁ ଇଚ୍ଛା ଥିଲେ ବି ମୋ ମନ କାହିଁ ହଉନାହିଁ।
ହେଲେ କଣ କହୁନାହାନ୍ତି? ହଁ, କାହିଁକି?
ତମେ ଟିକେ ଦବା ପାଇଁ କୃପଣ।
ଏଇ ତ ଡାକିଲେ ମୁଁ କହୁଛି ଦେବି, କିଛି ନ କହିକି ତୁମେ କୃପଣ କୃପଣ, ମତେ ଏଇଟା ଭଲ ଲାଗେନି।
ଆଜ୍ଞା, କୁବେରଙ୍କୁ କୃପଣ କହନ୍ତି କାହିଁକି କହନ୍ତି?
କାହିଁକି?
ଗୋଟା ଛୋଟିଆ କାହାଣୀ ଖାଲି ମୁଁ ଶୁଣେଇବି। ବାବୁ ଆଡେ ଟିକେ ଦେଖ, ଯିବ ଭାରି ନା,
ହୁଁ,
ବସ ଚୁପ ହେଇକି ଟିକେ ଦେଖ। କୁବେରକୁ ପଣ୍ଡିତେ କୃପଣ କାହିଁକି କହନ୍ତି?
କାହିଁକି
ଗୋଟା ଛୋଟିଆ କଥା।
ଆଜ୍ଞା?
ସୃଷ୍ଟିକର୍ତ୍ତା ନାରାୟଣ ଚିନ୍ତା କଲେ, ମୋ ହାତରେ ଯେତେ ଧନ ଏ ସୃଷ୍ଟିରେ ଅଛି ମୁଁ କାହା ହସ୍ତରେ ପ୍ରଦାନ କରିବି, ପରୀକ୍ଷା କରିବି।
ହଁ, କରିବି।
ଆପଣଙ୍କର 5 ପୁଅ 5 ବୋହୂ, କାହା ହାତରେ ଘର ଚାବିଟା ଦେବେ?
ହଁ,
ଆପଣ ପରୀକ୍ଷା ନ କରିଦେବେ?
ନା।
ଯିଏ ଘରଟାକୁ ସମ୍ଭାଳି ପାରିବ ଆପଣ ତାରି ହାତରେ ଚାବିକାଠା ଦେବେ। ଏଠି ପ୍ରଭୁ ପରୀକ୍ଷା କରି କରି ଚାଲିଛନ୍ତି, କାହାକୁ ମୁଁ ଏ ଧନ ଦାୟିତ୍ୱ ଦେବି।
ହଁ, ଚାଲିଛନ୍ତି। ହଁ
ସେଦିନ ଗଙ୍ଗା ନଦୀରେ ସ୍ନାନ ସାରି ଫେରୁଛନ୍ତି ପଣ୍ଡିତେ କୁବେର।
ହଁ,
ନାରାୟଣ କହିଲେ ମୁଁ ଆକୁ ଟିକେ ପରୀକ୍ଷା କରିବି।
କରିବି ଆଉ
ଏ ରୂପରେ ଗଲେ ମତେ ଚିହ୍ନିଦବ।
ଚିହ୍ନିଦବ।
ରୂପ ପରିବର୍ତ୍ତନ କଲେ, କେମିତିଆ ରୂପ ଧରିଲେ? ଗୋଟା ବୃଦ୍ଧ ବ୍ରାହ୍ମଣ ରୂପ, ଶୁକ୍ଳ କେଶ, ଶୁକ୍ଳ ବାସ, ଶୁକ୍ଳ ପୁଷ୍ପ, ଇଏ ଶୁକ୍ଳ ମାଲ୍ୟ ବିଭୁ, ଇରେ ଶୁକ୍ଳ ମଳୟଜ ଚନ୍ଦନ ଲଲାଟେ ବୃଦ୍ଧ ବିପ୍ରେ ଏ ବୃଦ୍ଧ ବ୍ରାହ୍ମଣ ରୂପ, ଆନତ ବପୁ, ଅଣ୍ଟାଟା ନଇଁ ପଡିଛି, ଲୋଳିତ ଚର୍ମ, ପକ୍ୱ କେଶ, ହସ୍ତରେ ଅଛି ଖଣ୍ଡେ ଯଷ୍ଟିକି ବାଡି।
ହଁ, କରାୟତ। ଆଚ୍ଛା, ବାଡ଼ି।
ନାରାୟଣ ବୃଦ୍ଧ ବ୍ରାହ୍ମଣ ରୂପରେ ଗଲେ।
ହଁ, ଗଲି।
କୁବେର ସ୍ନାନ ସାରି ଆସୁଛି, ଦେଖିଲା ଜଣେ ବ୍ରାହ୍ମଣ, ମୁଣ୍ଡିଆ ମାରିଲା।
ହଁ, ଗୋସେଇ ଯାହା ମୁଁ ଗାଧେଇକି ଆସିଥିଲି, ଆପଣ ଦେଖା ହେଇଗଲେ।
ହଉ, ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ, ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଙ୍ଗ ବନ୍ଧୁ ବର୍ଗା ପ୍ରବଳ ରିପୁଗଣା ଚାନ୍ତୁ ପାତାଳ ମୂଳಂ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତୁ ଭବତା କୁନ୍ଦ ପୂର୍ଣ୍ଣନ୍ଦ ଶୁଭ୍ରା ପୁତ୍ର ପୌତ୍ରୈ ସକଳ ଗୁଣଯୁତଃ ସ୍ୱସ୍ତି ତେ ନିତ୍ୟମସ୍ତୁ।
ଗୋସେଇ ଉଠିବି?
ଉଠ।
ଏତେ ଲମ୍ବା ଶ୍ଲୋକ ପଡ଼ିଲ, ମୋ ଆଣ୍ଠୁ କଣ ହେଇଗଲାଣି।
ହଉ ହଉ ପୁଅ, ହଁ
ଯାହା ହଉ ଆପଣ ଦେଖା ହେଇଗଲେ, ମୁଁ ଗାଧେଇକି ଆଇଲା ବେଳେ ମୋ ମଙ୍ଗଳ ହବ ନିହାତି। ମୁଁ ଆସୁଛି।
ହଉ, ଶୁଣ ଶୁଣ, ଏରେ ମୁଁ ବୃଦ୍ଧ ବ୍ରାହ୍ମଣ, ତତେ ଆଶୀର୍ବାଦ କଲି, ମତେ ଆଶୀର୍ବାଦ ଦକ୍ଷିଣା ଦବୁ ନାଇଁ?
ହଁ ଆଜ୍ଞା, ଦକ୍ଷିଣା ମୁଁ ଗାଧେଇ ଆଇଥିଲି, ମୁଁ କଣ ଗୋସେଇ ଦକ୍ଷିଣା ଆଣିଛି? ଚାରଣା ପଇସା ଦେବି, ସତ କହୁ ଦେବି, କିନ୍ତୁ କାଲି ଗାଧେଇବାକୁ ଆଇଲା ବେଳେ ଦେଇଦେବି, ଆଜି ଆଉ ନାହିଁ।
ହଁ, ସେତିକି ଚଳିବ। ହଁ, ଆରେ ଶୁଣ, ତୁ ଆଜି ମୋର ପ୍ରଥମ ସାକ୍ଷାତ। ଆଜ୍ଞା ଦେଖନ୍ତୁ, ଯୋଉ ବାପାମାନେ ବ୍ୟବସାୟ ତ ବଜାର କମିଟି ପାଲା କରୁଛନ୍ତି, ଯୋଉ ବାପାମାନେ ବ୍ୟବସାୟ କରୁଛନ୍ତି, ପ୍ରଥମ ଗରାକ ଯଦି ବାକି ନବ ଆପଣ ଦେବେ? ହବ ନାହିଁ। ବୃଦ୍ଧ ବ୍ରାହ୍ମଣ
କଣ ଆଶୀର୍ବାଦରେ ବି ବହିନି?
କହିଲା, ପ୍ରଥମ ଦେଖା ତୁ ମୋର, ପ୍ରଥମ ବହିନୀ ନହେଲେ ଆଜି ଦିନଟା ବେକାର।
ହୁଁ, ଆ କଣ କରିବା, ମୋ ପଇସା ନାହିଁ ମୋ ପାଖରେ, ମୁଁ କାଲି ଦେବି।
ଦେ। ଆଉ ହେଲା, ଯଦି ଟଙ୍କା ନାହିଁ ଘର କେତେ ବାଟ?
ହଁ, ଘର ଏଇଠୁ 5 କୋଶ, ଏତେ ବାଟ କଣ ଆପଣ ଯାଇପାରିବେ?
ଚାଲ ଯିବା। ମୁଁ ଯିବି, ତୋର କଣ ଅଛି?
ବ୍ରାହ୍ମଣ ଛାଡ଼ିବ ନାହିଁ ଜାଣ।
ଆଗେ ଚାଲିଅଛି ସେ କୁବେର, ପଛେ ଧାଇଁଛନ୍ତି ବିପ୍ରବର। କୁବେର ଆଗରେ ଚାଲିଛି, ପଛରେ ଚାଲିଛନ୍ତି ପ୍ରଭୁ।
ଆଜ୍ଞା, ଏଇଠି ମୋ ଘର ବା।
ଏଇ ଘର?
ହଁ।
କାଗଜ ଦେଇଦେ। ଏଇ ଘର ତୋର?
ସେଇ ପିଣ୍ଡାରେ ବଇଥା, ପିଣ୍ଡାରେ।
ବ୍ରାହ୍ମଣ ବସିଲେ।
ହଁ।
ଘର ଭିତରକୁ ଗଲା।